ଗୁରବେ ଗୌରଚନ୍ଦ୍ରାୟ ଶ୍ରୀରାଧିକାୟ ତଦାଲୟ କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ନମୋ ବିଷ୍ଣୁପାଦାୟ କୃଷ୍ଣପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବୈଭବପୁରୀ ଗୋସ୍ୱାମୀତି ନାମିନେ ଗୌରବାଣୀ ପ୍ରଚାରାୟ ଦୃଢ଼ସଙ୍କଳ୍ପମୂର୍ତ୍ତये କୃଷ୍ଣଶକ୍ତିସ୍ୱରୂପାୟ ଶ୍ରୀଭକ୍ତିପ୍ରଦାୟିନେ ନମଃ। ନମୋ ବିଷ୍ଣୁପାଦାୟ କୃଷ୍ଣପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିସିଦ୍ଧାନ୍ତ ସରସ୍ୱତୀତି ନାମିନେ ଜୟ ରୂପ ସନାତନ ଭଟ୍ଟ ରଘୁନାଥ ଶ୍ରୀଜୀବ ଗୋପାଳ ଭଟ୍ଟ ଦାସ ରଘୁନାଥ। ଶ୍ରୀ ଚୈତନ୍ୟମନୋଭୀଷ୍ଟଂ ସ୍ଥାପିତଂ येନ ଭୂତଲେ ସ୍ୱୟଂ ରୂପଂ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକಂ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ବନ୍ଦେ ଶ୍ରୀକୃଷ୍ଣ ଚୈତନ୍ୟ ନିତ୍ୟାନନ୍ଦ ସହୋଦିତୌ ଗୌଡ଼ଦେ ପୁଷ୍ପବନ୍ତ ଚିତ୍ର ସନ୍ତତମନିଧौ। ତମାଦିଦେବଂ କରୁଣାନିଧାନଂ ତମାଳବର୍ଣ୍ଣଂ ଶ୍ରୀତବତାରम् ଅପାର ସଂସାର ସମୁଦ୍ର ସେତୁଂ ଭଜାମହେ ଭାଗବତ ସ୍ୱରୂପಂ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶ୍ରୀ ରାଧେ। ଜଲ୍ଦି ବନ୍ଦ କରିବାକୁ ପଡ଼ିବ। ଏଇଟା ବନ୍ଦ କରୁନ, ଏଇଟା ସୁଇଚଟା। ଆଜି ରାମଜୀଙ୍କର ତ୍ୟକ୍ତା ସୁଦୁଚିତ ଶିରସ୍ୱିତ ରାଜ୍ୟଲକ୍ଷ୍ମୀ ଧର୍ମିଷ୍ଠାର୍ଯ୍ୟବଚସା ଯଦ୍ଗାଦରଣ୍ୟಂ ମାୟାମୃଗଂ ଦୈତ୍ୟମନ୍ନଧାବତ୍ ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦମ୍। ଶ୍ରୀ ରାଧେ। ଆମେ ଆସ୍ୱାଦନ କରିଥିଲେ ରାମଲୀଳାରେ କି ପ୍ରକାର କୈକେୟୀଜୀ ନିଜର ଆତ୍ମସୁଖ କାମନା କରି ପୂର୍ଣ୍ଣ ଭଗବାନଙ୍କ ସେବାରୁ ବଞ୍ଚିତ ହେଇଗଲେ, ସେ ବି ମନ୍ଥରାର ସଙ୍ଗ କରିବା ଦ୍ୱାରା। ତେଣୁ ଏଥିରୁ ଏହି ଶିକ୍ଷା ମିଳିଲା, ଯେଉଁମାନେ ପୂର୍ଣ୍ଣ ଭଗବତ ବସ୍ତ୍ର ସେବାରେ ଅନାଦର କରନ୍ତି ସେମାନେ ଅଂଶ ଭଗବତ ସେବାରୁ ବି ବଞ୍ଚିତ ହେଇଯିବେ, ଆଉ କାହାରି ସେବା କରିପାରିବେନି ସେମାନେ। ଇଏ ହୁଏ ହତଭାଗ୍ୟମାନଙ୍କର ଦୁଃସଙ୍ଗ ଫଳରେ, ଦୁର୍ଭାଗ୍ୟମାନଙ୍କର ଦୁଃସଙ୍ଗ ଇଏ। ସେଥିପାଇଁ ଶାସ୍ତ୍ରରେ କୁହାଗଲା, ତତ ଦୁଃସଙ୍ଗମ ଉତ୍ସୃଜ୍ୟ ସତ୍ସୁ ସଜ୍ଜତେ ସଜନାନମ ସନ୍ତୈବାସ୍ୟ ଛିନ୍ଦନ୍ତି ମନୋବ୍ୟାସଙ୍ଗ ମୁକ୍ତିଭିଃ। ଦୁଃସଙ୍ଗ ତ୍ୟାଗ କରିବାକୁ ପଡ଼ିବ, ସବୁବେଳେ ସତ୍ସଙ୍ଗ ଭିତରେ ରହିବା ଦରକାର।
ଶ୍ରୀକୃଷ୍ଣ ହେଉଛନ୍ତି ସ୍ୱରାଟ, ମାନେ ସ୍ୱୟଂ ରାଜତୀତି ଯଶ, ଯିଏ ନିଜ ଇଚ୍ଛାରେ ବିଚରଣ କରନ୍ତି। ସେ ସର୍ବତନ୍ତ୍ର ସ୍ୱତନ୍ତ୍ର, ସେ ପରତନ୍ତ୍ର ନୁହନ୍ତି। ଆଉ ଲୀଳାମୟ ପୁରୁଷୋତ୍ତମ କୁହାଗଲା, ସେ ଲୀଳା ପୁରୁଷୋତ୍ତମ ଭଗବାନ। କିନ୍ତୁ ଶ୍ରୀ ରାମଚନ୍ଦ୍ର ହେଉଛନ୍ତି ସୁନୀତି ଓ କର୍ତ୍ତବ୍ୟ ପରାୟଣ ଭାର ଶାସନାଧୀନ କରି ବିନୀତ ଭାବରେ କୈକେୟୀର ନିକଟରେ ପିତାର ପ୍ରତିଶ୍ରୁତିର ବିଷୟ ଶ୍ରବଣ କରି ଅବିଚଳିତ ଚିତ୍ତରେ ଗୃହତ୍ୟାଗର ଆଦେଶ ଗ୍ରହଣ କରିଥିଲେ। ରାମଜୀ ମର୍ଯ୍ୟାଦା ପୁରୁଷୋତ୍ତମ। ଇଏ କ'ଣ କରିଥିଲେ? ନିଜକୁ ସର୍ବସୁନୀତି ଓ କର୍ତ୍ତବ୍ୟ ପରାୟଣ କ୍ରମେ ସର୍ବସୁନୀତି, ସୁନୀତି, ସବୁ ନୀତି ଜ୍ଞାତା ଥିଲେ ଇଏ। କୋ କର୍ତ୍ତବ୍ୟ ପରାୟଣତା ଇଏ ଦେଖେଇଛନ୍ତି ଜଣେ ଯେହେତୁ କୈକେୟୀ ତାଙ୍କର ମା, ସେଥିପାଇଁ ତାଙ୍କ ଚରଣରେ ବିନିମର ପ୍ରାର୍ଥନା କରିଛନ୍ତି। ଆଉ ଶୁଣିପାରିଲେ ପିତାଙ୍କର ପ୍ରତିଶ୍ରୁତି, ଯେଉଁ ବାପା କହିନାହାନ୍ତି ଯା ବୋଲି, ଦଶରଥଜୀ କହିନାହାନ୍ତି ରାମଜୀକୁ ତୁମେ ବନକୁ ଯାଅ, କିନ୍ତୁ ମାଆଙ୍କ ପାଖରୁ ଶୁଣିପାରିଲେ, କୈକେୟୀଙ୍କ ପାଖରୁ ପିତା ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସେ ବର୍ତ୍ତମାନ ପ୍ରତିଶ୍ରୁତି ରକ୍ଷା କରିପାରୁନାହାନ୍ତି। ଏଥିପାଇଁ ପିତାଙ୍କର ବଚନକୁ ରକ୍ଷା କରିବା ପାଇଁ ଠାକୁରଜୀ ବର୍ତ୍ତମାନ ବନାଭିମୁଖେ ବନବାସ କଲେ, ଗୃହତ୍ୟାଗ କରିଦେଲେ। ସେ ଅବିଚଳିତ ଭାବରେ, ବିଚଳିତ ନାହାନ୍ତି। ରାତ୍ରି ପରେ ସେ ରଜା ହେଇଥାନ୍ତେ, କିନ୍ତୁ ବିଚଳିତ ନୁହନ୍ତି, ଚାଲିଲେ ଜଙ୍ଗଲକୁ। ଏଥିରୁ ଏହି ଶିକ୍ଷା ମିଳିଲା, ଶ୍ରୀ ରାମଚନ୍ଦ୍ର ସର୍ବସତ୍ କର୍ମଶୀଳତା ବିଚାରର ଆଦର୍ଶ ଭଗବତ ଅବତାର। ସର୍ବସତ୍ କର୍ମଶୀଳତା, ଯେତେ ପ୍ରକାର ସତ୍ କର୍ମ ଅନୁଶୀଳନ କରୁଛନ୍ତି ସେ, ଏହି ବିଚାର ଆଦର୍ଶ ପ୍ରକାଶ ହେଉଛନ୍ତି ଭଗବାନ ଅବତାର ରାମଜୀ। ସେ ଜାଗତିକ ବିଚାର ସମ୍ପନ୍ନ ଜନଗଣକୁ ପାପ କାର୍ଯ୍ୟରୁ ଉଦ୍ଧାରର ଆଦର୍ଶ ପ୍ରଦର୍ଶନକାରୀ ଭଗବତ ବିଗ୍ରହ। ପ୍ରଭୁପାଦ କହିଲେ କ'ଣ? ସଂସାର ଲୋକମାନଙ୍କୁ, ଜଗତରେ ଯେଉଁମାନେ ଅଛନ୍ତି ସେମାନଙ୍କୁ କି ପ୍ରକାର ପାପ କର୍ମ ନିବୃତ୍ତି କରାଯିବ, ରାମଜୀ ସେ ନିଜେ ଆଚରଣ କରି ଦେଖାଇଛନ୍ତି। ପାପ କାର୍ଯ୍ୟରୁ କିପରି ଉଦ୍ଧାର ଆଦର୍ଶ ପ୍ରଦର୍ଶନକାରୀ ଭଗବତ ବିଗ୍ରହ, ସେ ଏହି ଆଚରଣ କରିଛନ୍ତି, କୃଷ୍ଣ ଲୀଳା କରିଛନ୍ତି, ମହାପ୍ରଭୁ ବି ଶିକ୍ଷା ଦେଇଛନ୍ତି ଜଗତରେ। ତେଣୁ ଯେଉଁ ଶ୍ରୀ ଭଗବାନଙ୍କର ବାତ୍ସଲ୍ୟର ସେ ସେବାକେ ମାୟାର ଜଗତର ପୁତ୍ର ସ୍ନେହ ନ୍ୟାୟ কোনো ବ୍ୟାପାର ବଲିଆ যাহারা ভুল বিচার করে তাহাদের সে ভ্রম দূর করিবার জন্য ସୁନୀତି ପରାୟଣ ଭଗବତ ବିଗ୍ରହ ଶ୍ରୀରାମ ସୀତା ଦେବୀ ଓ ଲକ୍ଷ୍ମଣ ସହିତ কিছু କାলের জন্য ଅଯୋଧ୍ୟାବାସୀর ସଙ୍ଗ ତ୍ୟାଗ କରି ମାତା ପିତାକୁ ତ୍ୟାଗ କରି ବନବାସ କରନ୍ତି। ଭଗବାନଙ୍କର ଯେଉଁ ବାତ୍ସଲ୍ୟ ରସ, ଦ୍ୱାଦଶ ରସ ଅଛି, ସେଥିରୁ ବାତ୍ସଲ୍ୟ ରସ ଗୋଟେ, ପଞ୍ଚମୁଖ୍ୟ ରସରେ ବାତ୍ସଲ୍ୟ ରସ ଅଛନ୍ତି। ପିତା ପୁତ୍ର ଯେଉଁ ସମ୍ବନ୍ଧ, ମାତା ପୁଅର ଯେଉଁ ସମ୍ବନ୍ଧ, ଦଶରଥଜୀ କୌଶଲ୍ୟାଜୀଙ୍କ ସହିତ ରାମଜୀଙ୍କ ଯେଉଁ ସମ୍ବନ୍ଧ, ଏଇ ବାତ୍ସଲ୍ୟ ରସକୁ ବା ବାତ୍ସଲ୍ୟ ରସର ସେବାକୁ ସଂସାରରେ କେତେ ଲୋକ ଭାବିପାରନ୍ତି, ଇଏ ବି ଆମ ଘରେ ଯେମିତି ବାପା ପୁଅ ମା ପୁଅ ରହିଛନ୍ତି ସଂସାରରେ, ସେ ପ୍ରକାର ରାମଜୀ ଦଶରଥ ବି ସେମିତି, କୌଶଲ୍ୟା ଦଶରଥ ସେଇ ପ୍ରକାର। ଲୋକମାନଙ୍କ ଏଇ ଯେଉଁ ଧାରଣା ଅଛି, ଏ ଭ୍ରମ ଧାରଣାକୁ ଦୂର କରିବା ପାଇଁ ସେ ଜଙ୍ଗଲକୁ ଯାଇଥିଲେ। ଆଜିକାଲି କେତେ ଜଣ ପୁଅ ଛାଡ଼ିକି ବାପା ପଳାଉଛନ୍ତି ଜଙ୍ଗଲ ସମ୍ପତ୍ତି ଛାଡ଼ିକିରି। ଲୋକଙ୍କ ମନ ଭିତରେ ଯେଉଁ ରହିଛି ନା, ଆମ ଭିତରେ ଆମ ସନ୍ତାନ ପିତାମାତା ଭିତରେ ଯେଉଁ ସମ୍ବନ୍ଧ ବାତ୍ସଲ୍ୟ ରସ, ଏ ଯେଉଁ ମାୟା ଜଗତର ପୁତ୍ର ସ୍ନେହ ନ୍ୟାୟ କୌଣସି ବ୍ୟାପାର ବୋଲି ଯେଉଁମାନେ ଭୁଲ ବିଚାର କରନ୍ତି, ରାମଜୀଙ୍କର ଦଶରଥଙ୍କ ସହିତ ଯେଉଁ ବାତ୍ସଲ୍ୟ ରସ ରହିଛି, ସଂସାର ଲୋକମାନେ ଯେଉଁମାନେ ଭାବୁଛନ୍ତି ଆମର ବି ପୁଅ ସହିତ ଯେଉଁ ପ୍ରକାର ପ୍ରୀତି, ଠାକୁର ବି ସେଇ ପ୍ରକାର ପ୍ରୀତି, ଏଇ ଭାବନା ଯେଉଁମାନଙ୍କର ଅଛି, ଏଇଟାକୁ ଭୁଲ ଧାରଣା କୁହାଗଲା। ଇଏ ଭୁଲ ଭ୍ରମ ବୋଲି ପ୍ରମାଣ କରିବା ପାଇଁ, ଏ ଭ୍ରମକୁ ଦୂର କରିବା ପାଇଁ ସୁନୀତି ପରାୟଣ ଭଗବତ ବିଗ୍ରହ ଯିଏକି ନୀତିବାନ ଥିଲେ ରାମଜୀ। ଏଇଥିପାଇଁ ସେ ଶ୍ରୀରାମ କ'ଣ କଲେ? ସୀତା ଲକ୍ଷ୍ମଣଙ୍କ ସହିତ କିଛି ଦିନ ପାଇଁ ଏ ଅଯୋଧ୍ୟାବାସୀମାନଙ୍କ ସଙ୍ଗ ତ୍ୟାଗ କରି ଜଙ୍ଗଲକୁ ଯାଇଥିଲେ। ତେଣୁ ଏଠି ପ୍ରମାଣିତ ହେଲା ରାମଜୀଙ୍କର ବାତ୍ସଲ୍ୟ ରସ ଆଉ ଜଗତରେ ଯେଉଁ ପିତା ପୁତ୍ର ମା ବାତ୍ସଲ୍ୟ ରସ ଆକାଶ ପାତାଳ ତଫାତ, ଆକାଶ ପାତାଳ ଏଥିରେ। କାହିଁକିନା ସେ ଚିନ୍ମୟ ରସ ସିଏ, ଇଏ ତ ଜାଗତିକ ରସ ଇଏ। ତେଣୁ ଚିତ୍ତ ଆଉ ଜଡ଼ ଭିତରେ କେବେ ସମନ୍ୱୟତା ହୁଏନି। ଚିତ୍ତ ବସ୍ତୁ ଆଉ ଜଡ଼ ବସ୍ତୁ। ଯେମିତି କେତେଥର କୁହାଯାଇଥିଲା, ଗୁରୁ ମହାରାଜଙ୍କ ବ୍ୟାସ ପୂଜା ଚାଲିଥିଲା ରବୀନ୍ଦ୍ର ମଣ୍ଡପରେ, ରବୀନ୍ଦ୍ର ଭବନରେ ପୂଜ୍ୟପାଦ ମଧୁସୂଦନ ମହାରାଜ ଅର୍ଗାନାଇଜ କରିଥିଲେ। ଚିଫ୍ ଗେଷ୍ଟ ଡକା ହେଇଥିଲା ଭାରତର ମହାମାନ୍ୟ ବିଚାରପତି, ମୁଖ୍ୟ ବିଚାରପତି ସୁପ୍ରିମକୋର୍ଟ ରଙ୍ଗନାଥ ମିଶ୍ରଙ୍କୁ, ଓଡ଼ିଶାର। ସେ କୃଷ୍ଣ ପ୍ରେମ ବିଷୟରେ କହୁ କହୁ ସେ କହିଦେଲେ, ମୁଁ ଯେତେବେଳେ କୋର୍ଟରୁ ଘରକୁ ଫେରେ, ମୋ ନାତୁଣୀ ଆସେ ପୁରା ପାପା ପାପା ବାବା ପୁଅ କହି ପୁରା ଦୌଡ଼ି ଆସେ। ତାକୁ ମୁଁ ଛୋଟିଆ ଲାଲି ଛୁଆଟା ଆସେ, ତାକୁ ଧରେ, ତାକୁ ଚୁମ୍ବନ କରେ, ଆଲିଙ୍ଗନ କରେ, ସ୍ନେହ କରେ। ଏଇ ତ ପ୍ରେମ, କୃଷ୍ଣ ପ୍ରେମ ଏଇ ପ୍ରକାର। ଗୁରୁମା ଉଠିଲେ, ସିଧା ଚାଲିଗଲେ। କାହିଁକିନା ଏତେ ବଡ଼ ବ୍ୟକ୍ତି ସେ, ତାଙ୍କୁ ତ ପ୍ରତିହତ କରିହେବନି। ଯେତେବେଳେ ମହାରାଜ ଉଠିକି ଚାଲିଗଲେ, ସେ ବୁଝିପାରିଲେ ଭୁଲ କହିଦେଲେ। କାହିଁକିନା କୃଷ୍ଣ ପ୍ରେମ ସହିତ ଜଗତର କୌଣସି ସ୍ନେହକୁ ତୁଳନା ଯେଉଁମାନେ କରନ୍ତି, ସେମାନେ ମୂର୍ଖାମିର ପରିଚୟ ଦିଅନ୍ତି। ଭଗବତ ପ୍ରେମ ଅଲଗା ପ୍ରକାର ପ୍ରେମ ସେ, ସେଥିରେ ଚିନ୍ମୟ ସବୁ ଚିଦାନନ୍ଦମୟ ସ୍ୱରୂପ ସେ। କିନ୍ତୁ ଜଗତରେ ଏ ରକ୍ତର ସମ୍ପର୍କ ଇଏ ତ କ୍ଷଣିକ, ଅଳିକ, ଏଥିରେ ସ୍ୱାର୍ଥ ରହିଛି, ଏଥିରେ ପ୍ରାରବ୍ଧ କର୍ମ ରହିଛି, ଏଥିରେ ବିଘଟନ ରହିଛି, ଆର ପରିଣାମ ଭୟାବହ, ଏ ବନ୍ଧନ କୁହାଗଲା। କିନ୍ତୁ ପରମାର୍ଥ ଜଗତରେ ସମ୍ବନ୍ଧ ସେ ତ ଚିନ୍ମୟ ସେ। ଯେଉଁମାନେ ଏଇ ପ୍ରକାର ଜଡ଼ ବୁଦ୍ଧିକୁ ଆଶ୍ରୟ କରି ଭାବୁଛନ୍ତି ଦୁଇଟାକ ସମାନ, ସେଇ ଭ୍ରମକୁ ଦୂର କରିବା ପାଇଁ ରାମଜୀ ଗୃହକୁ ତ୍ୟାଗ କଲେ, ଅଯୋଧ୍ୟାବାସୀ ସଙ୍ଗ ତ୍ୟାଗ କରି ବଣକୁ ଯାଇଥିଲେ। ଏ ହେଉଛି ରହସ୍ୟ। କୈକେୟୀର ନିକଟେ ପ୍ରତିଶ୍ରୁତି ଭଙ୍ଗର ଭୟରେ ଦଶରଥ ରାମଚନ୍ଦ୍ରକୁ ନିର୍ବାସିତ କରିବା ପାଇଁ ବାଧ୍ୟ ହେଲେ। କୈକେୟୀ ନିକଟରେ ପ୍ରତିଶ୍ରୁତି ଦେଇଥିଲେ ସେ ପୂର୍ବେ, ଆମେ ଆସ୍ୱାଦନ କରୁଥିଲେ ସକାଳେ, କି ପ୍ରକାର ବର ମାଗିବା ପାଇଁ କହିଥିଲେ। କୈକେୟୀ କହିଥିଲେ ସମୟ ଆସିଲେ ମାଗିବି। ସେ ଭୁଲି ଯାଇଥିଲେ ପ୍ରକୃତରେ କୈକେୟୀ। ଏଇ ମନ୍ତ୍ର ତାଙ୍କୁ ମନେ ପକାଇଦେଲେ, ତୁମ ସେ ପ୍ରତିଶ୍ରୁତି, ଏଇଟା ହିଁ ପ୍ରକୃଷ୍ଟ ସମୟ, ବର ମାଗି ନେଇଯିବ। ପ୍ରଥମ ବର କ'ଣ? ରାମଚନ୍ଦ୍ର 14 ବର୍ଷ ବନବାସ ଯିବେ ଆଉ ମୋ ପୁଅ ଭରତ ରାଜା ହେବ, ଦ୍ୱିତୀୟ ବର। ବାଧ୍ୟ କରିଥିଲେ। କିନ୍ତୁ ପୁତ୍ର ବିରହ ସହ୍ୟ କରତେ ନା ପାରି ପ୍ରାଣତ୍ୟାଗ କଲେ। ପ୍ରତିଶ୍ରୁତି ତ ରକ୍ଷା କଲେ, ବନବାସ ରାମଜୀ ହେଲେ ଗଲେ, କିନ୍ତୁ ପୁତ୍ରର ବିରହ ସହିପାରିଲେନି, ପ୍ରାଣତ୍ୟାଗ କଲେ। ଜଗତରେ କିଏ ପିତା ପୁତ୍ର ଅଛି କୁହନ୍ତି? ପୁଅଟା ମରିଲା ପରେ ବାପା ମରିଯାଉଛି, ଅଛି କିଏ? ନାଇଁ, ସମ୍ଭବ ନାହିଁ ଏଇଟା କେବେ। ପୁତ୍ରର ବିରହରେ ସେ ଖାଲି ଚିନ୍ତା କରି କରି ପ୍ରାଣତ୍ୟାଗ କରିଦେଲେ, ବେଶୀ ଦିନ ଅଳ୍ପ ଦିନ ଭିତରେ। ସେ ସମ୍ବନ୍ଧ ଅଲଗା। ଖାଲି ପଦ୍ମାବତୀ ଶୁଣିଲେ, ମିଛି ମିଛିକା ତାଙ୍କର ରାଣୀ ଜଣେ କହିଦେଲେ, ନାଇଁ ଜୟଦେବଜୀ ରାଜାଙ୍କ ସହିତ ଯାଇଥିଲେ ଯୁଦ୍ଧ କରିବା ପାଇଁ, ଶିକାର କରିବା ପାଇଁ ଯାଇଥିଲେ, ଯୁଦ୍ଧ ନା ଶିକାର କରିବା ପାଇଁ, ସେ ହିଂସ୍ର ଜନ୍ତୁ ଦ୍ୱାରା ସେ ନିହତ ହେଇଛନ୍ତି। ମିଛରେ ତାଙ୍କୁ କୁହାଗଲା, ସେଥିରେ ସେ ପ୍ରାଣତ୍ୟାଗ କରିଦେଲେ, ପ୍ରାଣତ୍ୟାଗ କରିଦେଲେ ମିଛ କଥା ଶୁଣିକି। କି ପ୍ରକାର ସମ୍ବନ୍ଧ ଦେଖ, ସେଇ ସମ୍ବନ୍ଧ ନା ଜଗତର, ସେ ସମ୍ବନ୍ଧ ପରମାର୍ଥିକ ସମ୍ବନ୍ଧ, ଏଇ ଜଗତରେ କିଛି ନା। ଆଚ୍ଛା, ପୂର୍ଣ୍ଣ ଭଗବାନ ଶ୍ରୀରାମର ସେବା ବିମୁଖ କୈକେୟୀର ଦୁଃସଙ୍ଗ ଫଳେ ଦଶରଥର ପ୍ରକଟ ଅଭିନୟ। ବାহ, ପ୍ରଭୁପାଦ ସିଦ୍ଧାନ୍ତ। ଦଶରଥ ଅପ୍ରକଟ ଲୀଳା କଲେ କ'ଣ ପାଇଁ ନା କୈକେୟୀ ସଦୃଶ ଜଣେ ଦୁଃସଙ୍ଗ ନାରୀର ସଙ୍ଗ କଲେ ସିଏ। ଏତେ ବଡ଼ କଥା କେହି କହିପାରିବେନି, ପାଟିରେ ଖୋଲିବନି କୁବକ୍ତାର। ଦମ ଅଛି କା ଜୁହାରେ କହି ହନ୍ତି।
ପ୍ରଭୁପାଦ କହିଲେ, ଦେଖ, ପୂର୍ଣ୍ଣ ଭଗବାନ ରାମଙ୍କର ସେବା ବିମୁଖ କିଏ? କୈକେୟୀ। ପୂର୍ଣ୍ଣତମ ପରିପୂର୍ଣ୍ଣତମ ଭଗବାନ ରାମଙ୍କର ସେବାରୁ ବିମୁଖ ହେଲେ କିଏ? କୈକେୟୀ। ଏଥିପାଇଁ ତାଙ୍କୁ ଦୁଃସଙ୍ଗ କୁହାଗଲା। ସେଇ ଦୁଃସଙ୍ଗର ସଙ୍ଗ କରିଥିଲେ କିଏ? ଦଶରଥଜୀ। ସେଥିପାଇଁ ତାଙ୍କୁ ପ୍ରାଣତ୍ୟାଗ କରିବା ଅଭିନୟ କରିବାକୁ ପଡ଼ିଲା ଏଠି। ଏଥିପାଇଁ ଦୁଃସଙ୍ଗ ଉତ୍ସୃଜ୍ୟ, ଦୁଃସଙ୍ଗ ତ୍ୟାଗ କରିବା ଦରକାର, ଭଲେ ସେ ଯିଏ ହୁଅନ୍ତୁ ନା କାହିଁକି। ଦଶରଥ ବସୁଦେବ ଉଭୟ ବାତ୍ସଲ୍ୟ ରସରେ ଭଗବାନଙ୍କର ସେବକ। ବସୁଦେବ ବି ଆଉ ଦଶରଥ ବି ବାତ୍ସଲ୍ୟ ରସର ସେବକ ଏମାନେ। କିନ୍ତୁ ଉଭୟଙ୍କର ସେବା ଆଦର୍ଶର ମଧ୍ୟରେ ତାରତମ୍ୟ ଅଛି। ଇଏ ବି ବାତ୍ସଲ୍ୟ ରସ, ସେ ବି ବାତ୍ସଲ୍ୟ, ବସୁଦେବ ଆଉ ଦଶରଥ, କିନ୍ତୁ ଉଭୟଙ୍କର ସେବାର ଯେଉଁ ତାରତମ୍ୟ ରହିଛି ଏଥିରେ, କିଏ କି ପ୍ରକାର ସେବା କରିଛନ୍ତି। ଭଗବତ ସେବା ଅପେକ୍ଷା ଲୋକ ପ୍ରତିଷ୍ଠା କର୍ତ୍ତବ୍ୟ ପାଳନ କାର୍ଯ୍ୟ ଶ୍ରେଷ୍ଠ। ଏରୂପ ବିଚାର ସମ୍ପନ୍ନ ନିମ୍ନାଧିକାରୀର ଆଦର୍ଶ ଦଶରଥଙ୍କର ସେବା ଆଚରଣରେ ଲକ୍ଷିତ ହେବ। ସେଠି କୁହାଗଲା, ଭଗବତ ସେବା ଅପେକ୍ଷା, ଭଗବାନଙ୍କ ସେବା ଅପେକ୍ଷା ଲୋକ ପ୍ରତିଷ୍ଠାର୍ଥ କର୍ତ୍ତବ୍ୟ ପାଳନ କାର୍ଯ୍ୟ ଶ୍ରେଷ୍ଠ। ଏଇଟା ଦଶରଥଙ୍କ ଜୀବନରେ ଦେଖାଗଲା। ଭଗବାନଙ୍କ ସେବା ଅବଶ୍ୟ ପୂର୍ବରୁ କୁହାଯାଏ, ଆମେ ପଢ଼ିଥିଲେ, ଦଶରଥଜୀ ହେଉଛନ୍ତି ବାତ୍ସଲ୍ୟ ରସର ସେବକ, ତାଙ୍କର ସେବ୍ୟ ହେଉଛନ୍ତି ଠାକୁରଜୀ ରାମଜୀ। ବାତ୍ସଲ୍ୟ ରସ ଆସ୍ୱାଦନ କରିବା ପାଇଁ ସେବାର ସୁଯୋଗ ଦେଇଛନ୍ତି ଠାକୁରଜୀ, ତାଙ୍କୁ ପିତା ରୂପରେ ବରଣ କରିଛନ୍ତି, ଗ୍ରହଣ କରିଛନ୍ତି। କିନ୍ତୁ ଏଠି କୁହାଗଲା ଭଗବତ ସେବା ଆଦର୍ଶର ଭଗବତ ସେବା ଅପେକ୍ଷା, ଭଗବାନଙ୍କ ସେବା ଅପେକ୍ଷା ଲୋକ ପ୍ରତିଷ୍ଠାର୍ଥ, ଲୋକ ସମାଜରେ କିଛି ପ୍ରତିଷ୍ଠା ପ୍ରାପ୍ତ ପାଇଁ କର୍ତ୍ତବ୍ୟ ପାଳନ କାର୍ଯ୍ୟକୁ ଶ୍ରେଷ୍ଠ ବୋଲି ମନେ କଲେ କିଏ? ଦଶରଥଙ୍କର ସେବା ଆଚରଣ ଲକ୍ଷିତ ହୁଏ। ଦଶରଥଙ୍କ ସେବାରେ ଏଇଆ ଦେଖାଗଲା, ସେ ଲୋକ ପ୍ରତିଷ୍ଠା ପ୍ରାପ୍ତି ପାଇଁ ଭଗବାନଙ୍କ ସେବାକୁ ମଧ୍ୟ ଗୌଣ କରିଦେଲେ, ନିଜର କର୍ତ୍ତବ୍ୟ ପାଳନ କଲେ, ରାଜାର କର୍ତ୍ତବ୍ୟ ପାଳନ କଲେ ସିଏ। ଅର୍ଥାତ୍ ଭଗବତ ସେବା ଅପେକ୍ଷା ଜଗତର ତାତ୍କାଳିକ ମଙ୍ଗଳ ବିଧାନର ଶ୍ରେଷ୍ଠତା ଯେଉଁମାନଙ୍କର ବିଚାର ଉଦ୍ଦିଷ୍ଟ, ସେହି ସକଳ ସତ୍କର୍ମୀ ସୁନୀତି ପରାୟଣ ଅଥଚ ଭଗବତ ସେବା ବିମୁଖ ବଞ୍ଚିତ ଜନଗଣଙ୍କର ପାଇଁ ଦଶରଥଙ୍କର ଏହି ଲୀଳାର ଅଭିନୟ। ଭଗବାନ କ'ଣ କରନ୍ତି? ତାଙ୍କର ନିଜ ଜନମାନଙ୍କ ମଧ୍ୟରେ କିଛି ଲୀଳା କରନ୍ତି, ତା ଦ୍ୱାରା ଜଗତକୁ ଶିକ୍ଷା ଦିଅନ୍ତି। ସେ ତାଙ୍କର ବାତ୍ସଲ୍ୟ ରସର ମୂଳ ଆଦର୍ଶ ଦଶରଥଜୀ, କିନ୍ତୁ ତାଙ୍କରି ମାଧ୍ୟମରେ ଜଗତକୁ ଶିକ୍ଷା ଦେଲେ। ସେ ରାମଜୀଙ୍କ ସେବାରୁ ସେବା କରିବା ପାଇଁ ସେ ଆସିଥିଲେ, ରାମଜୀଙ୍କ ସେବା କରିବା ପାଇଁ ସେ ପ୍ରକଟ ହେଇଛନ୍ତି। କିନ୍ତୁ ତଥାପି ରାମଜୀଙ୍କୁ ଆଦେଶ କରାଗଲା, ତମେ ଯାଅ ବନବାସ, ପ୍ରତିଶ୍ରୁତି ରକ୍ଷା କଲେ ସେ। ତାର କାରଣ ଏଠି କହୁଛନ୍ତି, ଯେଉଁମାନେ ଜଗତରେ ଭଗବତ ସେବା ଅପେକ୍ଷା ଜଗତର ମଙ୍ଗଳ କରିବା ପାଇଁ ବିଭିନ୍ନ ପ୍ରକାର ସବୁ କାର୍ଯ୍ୟ କରୁଛନ୍ତି, ଶ୍ରେଷ୍ଠତା ବିଚାର ଯେଉଁମାନେ ଉଦ୍ଦିଷ୍ଟ, ଏ ସତ୍କର୍ମୀ କୁହାଗଲା। ଯେତେ ସବୁ ସମାଜକର୍ମୀ, ସମାଜସେବୀ, ସତ୍କର୍ମୀ, ନୀତିବାନ, ସୁନୀତି ପରାୟଣ ଲୋକମାନେ ସବୁ ଭିନ୍ନ ଭିନ୍ନ ସବୁ ଯେଉଁ କାର୍ଯ୍ୟ କରୁଛନ୍ତି, କିନ୍ତୁ ଭଗବାନଙ୍କ ସେବାରୁ ବିମୁଖ ହେଉଛନ୍ତି, ସେଇ ବଞ୍ଚିତ ଲୋକମାନଙ୍କର ପାଇଁ ଦଶରଥ ଲୀଳା ଅଭିନୟ, ଦଶରଥ ଏହି ପ୍ରକାର ଲୀଳା କଲେ। ଏଥିପାଇଁ ଯେତେବେଳେ ଗୌରକିଶୋର ଦାସ ବାବାଜୀ ପାଖକୁ ଯାଇଥିଲେ ଆମର ପ୍ରଭୁପାଦ ଆଶୀର୍ବାଦ ପାଇଁ, ସେ ଛଳ କରି କହିଥିଲେ ମହାପ୍ରଭୁ ବୋଲିଲେନ, ମହାପ୍ରଭୁ କହିଲେ ଭକ୍ତିରେ, ଭକ୍ତି ରାଜ୍ୟରେ ସୁନୀତି ଆଉ ପାଣ୍ଡିତ୍ୟ କାମ କରିବନି, ବାଧା ଦିଏ। ଛଳ କରି କହିଥିଲେ। ମାନେ ସୁନୀତି, ନୀତିପରାୟଣ ହେଇଥିବ, ବିଶେଷ କରି ବହୁତ ଶାସ୍ତ୍ର ଜ୍ଞାନ ବି ଥିବ, ଏଠି କିଛି କାର୍ଯ୍ୟରେ ଆସିନି। ଅବଶ୍ୟ ସେ ଛଳ କରି କହିଥିଲେ, ପ୍ରଭୁପାଦ ବୁଝିପାରିଥିଲେ, କିନ୍ତୁ ସେଥିରେ ଶିକ୍ଷା। ଏଥିପାଇଁ ଯେଉଁ ଲୋକମାନେ ସତ୍କର୍ମୀ, ଯେଉଁମାନେ ଜଗତର ମଙ୍ଗଳ କରିବା ପାଇଁ ଯେଉଁମାନେ ବିଶେଷ କରି ପଦକ୍ଷେପ ନେଉଛନ୍ତି ସବୁ କିଛି କାର୍ଯ୍ୟ, କିନ୍ତୁ ଭଗବାନଙ୍କ ସେବାରୁ ବିମୁଖ ହେଉଛନ୍ତି, ସେଇମାନଙ୍କୁ ସତ୍ଶିକ୍ଷା ଦେବା ପାଇଁ ଦଶରଥଙ୍କ ଲୀଳା ଅଭିନୟ ଇଏ। ଏହି ସ୍ଥଳରେ ନିତ୍ୟ ପୁତ୍ର ଭଗବାନଙ୍କର ସେବାବୃତ୍ତିର ଓଜନ ଜଡ଼ଭୋଗ ନୀତିମୂଳ ଲଘୁ ହେଇଗଲା। ନିତ୍ୟ ପୁତ୍ର ତାଙ୍କର ସିଏ ରାମଜୀ, ତାଙ୍କ ଦଶରଥ ନିତ୍ୟ ପୁତ୍ର, ଭଗବାନ ସିଏ, ତାଙ୍କରି ସେବାବୃତ୍ତିର ଓଜନ କରାଗଲା, ଇଏ ଲଘୁ ହେଇଗଲା, କମ୍ ହେଇଗଲା। ଆଉ ଜଡ଼ ଭୋଗ ନୀତି ମୂଳେ, ଜଡ଼ ଭୋଗ ସଂସାର ଯେଉଁ ନୀତି ରହିଲା ଆଦର୍ଶ, ତାକୁ ଗୁରୁତ୍ୱ ଦିଆଗଲା। ଏଠି ଭଗବାନଙ୍କ ସେବାଟା ଗୌଣ ହେଇଗଲା। କିନ୍ତୁ ପରଫେକ୍ଟ ଭକ୍ତ ଭଗବାନଙ୍କ ସେବାଟା ଗୁରୁତ୍ୱ ଦେବେ। ଆମେ କହିବାନି ଯେ ଦଶରଥ ପ୍ରକୃତ ଭକ୍ତ ନୁହନ୍ତି, ଇଏ ଲୀଳା କରିଛନ୍ତି କୁହାଗଲା ପ୍ରଥମରୁ, ଅପରାଧ ହେଇଛି ସେବା ଭାବିଲେ। ଦଶରଥ ମାଧ୍ୟମରେ ଜଗତରେ ଶିକ୍ଷା ଦେଲେ ଠାକୁରଜୀ। ଏଥିପାଇଁ ଯେଉଁ ଲୋକମାନେ ଭଗବାନଙ୍କ ସେବାକୁ ମୁଖ୍ୟ କରୁନାହାନ୍ତି, ବରଂ ତାରି ପ୍ରତିଦାନ ପ୍ରତିବଦଳରେ ଅନ୍ୟ ଯେତେ ସବୁ ନୀତି ଆଦର୍ଶ ସାମାଜିକ ରୀତି ଆଉ ରିବାଜ ଉପରେ ଯେଉଁମାନେ ବେଶୀ ଗୁରୁତ୍ୱ ଦେଉଛନ୍ତି, ସେମାନଙ୍କର ଦୁର୍ଭାଗ୍ୟ। ସେମାନେ ସମାଜ ତ ସେଇଆ ହିଁ ଚାହୁଁଛି, ସମାଜ ଏଇମାନଙ୍କୁ ବେଶୀ ପସନ୍ଦ କରେ। ଯେତେ ସବୁ ସଂଗଠନ ସବୁ ତିଆରି ହେଇଛି ଆଜି ମାନବିକତାର ଦ୍ୱାହି ଦେଇ ମାନବ ସମାଜର କଲ୍ୟାଣ ପାଇଁ, ସେଥିରେ ଭଗବତ ସେବାର କୌଣସି ଗନ୍ଧ ନାହିଁ। ବିଶିଷ୍ଟ ବଡ଼ ବଡ଼ ସଂଗଠନ ମାନେ ସବୁ ତିଆରି କରୁଛନ୍ତି, ଲୋକମାନଙ୍କର କଲ୍ୟାଣ କରୁଛନ୍ତି, ବଡ଼ ବଡ଼ ଭଲ୍ୟୁମ୍ ସବୁ ବହି ସବୁ ଲେଖା ହେଉଛି, ଲୋକମାନେ ଅନୁପ୍ରାଣିତ ହେଉଛନ୍ତି, ଝାସ ବି ଦେଉଛନ୍ତି ଲକ୍ଷ ଲୋକ ସେଥିରେ। ସେଥିରେ ନୀତି ରହିଛି, ସବୁ ଆଦର୍ଶ ରହିଛି। ଅବଶ୍ୟ ସେ ସମାଜ ପାଇଁ ଆବଶ୍ୟକ, କିନ୍ତୁ ଭଗବତ ସେବାର ଆଧାରରେ କରାଯିବା କଥା, କରୁନାହାନ୍ତି। ଏଇଟା ହେଲା ଇଏ ଦଶରଥଙ୍କର ସେବାର ପରିପାଟୀ। ତାପରେ ଆସିବା ବସୁଦେବଙ୍କର ସେବା। ବସୁଦେବୀ ବାତ୍ସଲ୍ୟ ରସରେ ଆସିଛନ୍ତି। ପୁତ୍ର କୃଷ୍ଣଙ୍କର ସୁଖ ବୃଦ୍ଧି ଓ ନିର୍ବିଘ୍ନତାର ପାଇଁ ବିରୋଧୀ ଲୋକଙ୍କର ପରିବେଷ୍ଟିତ କଂସ କାରାଗାରରେ ହୋଇ ସେ ପଳାୟନ ପୂର୍ବକ ଲୌକିକ ନୀତି ସମୂହ ଉଲ୍ଲଙ୍ଘନ କରି ବିନ୍ଦୁ ମାତ୍ର ଦ୍ୱିଧାବୋଧ କରିନାହାନ୍ତି। ଫେରାର ହେଲେ ନା, ଜେଲରୁ ଲୁଚିକି ଗଲେ। ସେ କ'ଣ ପାଇଁ ଗଲେ? ପୁଅ ପ୍ରତି ଏତେ ମମତା ତାଙ୍କର, ପୁତ୍ରକୁ ନିର୍ବିଘ୍ନରେ ସୁରକ୍ଷିତ ସ୍ଥାନରେ ରଖିବା ପାଇଁ କଂସର ଦ୍ୱାରା ପରିବେଷ୍ଟିତ ଦୁଷ୍ଟମାନଙ୍କ ଗହଣରୁ କାରାଗାରରୁ ସିଏ ରାତିରେ ସେ ଲୁଚି ଗଲେ ଯମୁନା ପାର ହେଇକରି। ଏଇଟା ପୁତ୍ର ସୁଖର ପରାକାଷ୍ଠା ଦେଖିଲେ ବସୁଦେବଜୀ ଏଇଠି। ଖାଲି ସେତିକି ନୁହେଁ, ଗର୍ଗାଚାର୍ଯ୍ୟ ପଠେଇଥିଲେ, କହିଥିଲେ ତୁମେ ଯାଇକି ସେ ନାମକରଣ କରିଦିଅ, କିନ୍ତୁ ମୁଁ ପଠେଇଛି ବୋଲି କହିବନି। ପୁତ୍ର ପ୍ରତି ତାଙ୍କର ଅଛି। ଲୌକିକ ନୀତି ସମୂହ ଉଲ୍ଲଙ୍ଘନ କଲେ। ଯେ ଲୌକିକ ନୀତି କିଏ ଏମିତି ବନ୍ଦୀ ଘରୁ ଚୋରି ଯାଇକି ସେ ବନ୍ଦୀ ତ କରାହେଇଥିଲା ନା, ବନ୍ଦୀ ଯଦି ଜେଲରୁ ବାହାରକୁ ଯାଉଛନ୍ତି ତାହେଲେ ତ ସେ ଆହୁରି ଦୋଷୀ ସେ, କିନ୍ତୁ ସେ ମାନି ନାହାନ୍ତି ସେ ନୀତି। ଏଥିପାଇଁ ସକଳ ଜାଗତିକ ବିଧି ଓ ନୀତି ଉଲ୍ଲଙ୍ଘନ କରି ମଧ୍ୟ କୃଷ୍ଣ ସେବା ଚେଷ୍ଟାର ଆଦର୍ଶ ବସୁଦେବଙ୍କର କାରାଗାର ହୋଇତେ କୃଷ୍ଣଙ୍କ ବ୍ରଜ ପ୍ରେରଣା ବ୍ୟାପାର ଲକ୍ଷିତ ହେଲା। ଜଗତରେ ଯେତେ ପ୍ରକାର ସବୁ ନୀତି ବିଧି ଉଲ୍ଲଙ୍ଘନ କରି କୃଷ୍ଣ ସେବାର ଆଦର୍ଶ, ଭଗବାନଙ୍କ ସେବା ପାଇଁ ସିଏ କ'ଣ କଲେ, କାରାଗାରରୁ ବି କୃଷ୍ଣଙ୍କୁ ବ୍ରଜକୁ ପ୍ରେରଣ କରିବାର ଲୀଳା ସେ କଲେ। ଏଥିରେ ବସୁଦେବଙ୍କର କୃଷ୍ଣ ସେବାର ଆଦର୍ଶ ଦେଖାଗଲା। କୃଷ୍ଣ ସେବା ସେମିତି ନା, ଚୁଲିରେ କ୍ଷୀର ବସିଛି, ଉତୁରି ଯାଉଛି, ଦୁଗ୍ଧପାନ କରୁଥିଲେ ଠାକୁରଜୀ, ଯଶୋଦା ମାଙ୍କର ସ୍ତନ୍ୟପାନ କରୁଥିଲେ, ତାଙ୍କୁ ବି ରଖିଦେଲେ, ଚୁଲିର କ୍ଷୀରକୁ ରକ୍ଷା କରିବା ପାଇଁ ଗଲେ। ଏଠି କ'ଣ ଶିକ୍ଷା ଦିଆଗଲା ନା, କୃଷ୍ଣଙ୍କର ସେ କ୍ଷୀରଟା ଗରମ ହେଉଛି, ସେଥିରେ ସେ ମାଖନ ପକାଇବେ, ସେଥିରେ ସେ ବାହାର କରିବେ, ମାଖନ ବାହାର କରିବେ, ବିଶେଷ କରି ଦହି ତିଆରି କରି କୃଷ୍ଣଙ୍କ ପାଇଁ ହିଁ ଦରକାର ସେ। ତେଣୁ କୃଷ୍ଣଙ୍କର ସେବା ପାଇଁ ସେ କୃଷ୍ଣଙ୍କୁ ମଧ୍ୟ କିଛି ସମୟ ସ୍ତନ୍ୟପାନରୁ ବିରତ କରିଦେଲେ। ଏଠି କୃଷ୍ଣଙ୍କର ସେବାର ଚିନ୍ତନଟା ଏଠି ତାଙ୍କର କୃଷ୍ଣ ସେବାର ଆଦର୍ଶକୁ ବୃଦ୍ଧି କଲା ଏଠି ଏଇ ଲୀଳା କୁହାଯାଇଛି। ତେଣୁ ଦଶରଥ ବସୁଦେବଙ୍କ ଶିକ୍ଷାଟା ଏଇଟା। ସୁତରାଂ ରାମଲୀଳା ଅପେକ୍ଷା କୃଷ୍ଣଲୀଳାର ବାତ୍ସଲ୍ୟ ରସର ଉଜ୍ଜଳତା ଅଧିକ। ରାମଲୀଳାର ଯେଉଁ ବାତ୍ସଲ୍ୟତା ଅଛି, ବାତ୍ସଲ୍ୟ ରସ କୃଷ୍ଣଲୀଳାରେ ଅଧିକ କୁହାଗଲା। କୃଷ୍ଣଲୀଳାରେ କୃଷ୍ଣଙ୍କ ସୁଖ ପାଇଁ ସବୁକିଛି ତ୍ୟାଗ କରିଛନ୍ତି ମାନେ, କୃଷ୍ଣଙ୍କ ସୁଖ ପାଇଁ ବାତ୍ସଲ୍ୟ ରସ ନନ୍ଦ ଯଶୋଦା ଆଦି କ'ଣ ନ କରିଛନ୍ତି। କୃଷ୍ଣ ତ ଯଶୋଦା ତ ବାନ୍ଧିଦେଲେ ପୁରା, କୌଶଲ୍ୟା ଗୁଡ଼ିଏ ବାନ୍ଧିବାର ଦେଖାଯାଇଛି? ସେ ଲୀଳା ତ ଶୁଣା ଶ୍ରବଣ କରାଯାଏନି। ତେଣୁ ବିଧିବାଧା ନୀତି ପରାୟଣ, ବିଧି ବାଧ୍ୟ ନୀତି ପରାୟଣ ଶ୍ରୀରାମଙ୍କର ସେବା ଅପେକ୍ଷା ସ୍ୱତନ୍ତ୍ର ସ୍ୱେଚ୍ଛାମୟ ଶ୍ରୀକୃଷ୍ଣଙ୍କର ସେବା ଉନ୍ନତତର ଓ ଉଜ୍ଜଳତର। ରାମଜୀ ବିଧି ନୀତି ପରାୟଣ, ସେ ମର୍ଯ୍ୟାଦା ପୁରୁଷୋତ୍ତମ, ତାଙ୍କରି ସେବା ଅପେକ୍ଷା ପରିପୂର୍ଣ୍ଣତମ ତତ୍ତ୍ୱ, ପରତତ୍ତ୍ୱର ମୂଳ ସ୍ୱେଚ୍ଛାମୟ ଶ୍ରୀକୃଷ୍ଣଙ୍କର ସେବା ହେଉଛି ଉନ୍ନତତର, ଉଜ୍ଜଳତମ। ସେ ସ୍ୱେଚ୍ଛାମୟ, ସେ ସ୍ୱତନ୍ତ୍ର, ସେ ସ୍ୱଚ୍ଛ, ସେ ତାଙ୍କ ଲୀଳା ଅଲଗା ଆଜ୍ଞା। ରାଧାରାଣୀଙ୍କ ବିନା କୃଷ୍ଣ ରହିପାରନ୍ତିନି, ଇଏ ସତ୍ୟ। ତାଙ୍କ ବିନା କୃଷ୍ଣ ଅଧୁରା। ତଥାପି ରାସଲୀଳାରେ ଦେଖାଲା ତାଙ୍କୁ ବି ଛାଡ଼ି ଦେଇ ପଳେଇଲେ ସେ। ଏଇ ପ୍ରକାର ପୁରୁଷ ସେ, ଅପେକ୍ଷା ନାହିଁ କାହାକୁ, ତାଙ୍କର ସ୍ୱତନ୍ତ୍ର ସେ। ରାଧାଙ୍କ ବିନା କୃଷ୍ଣ ବାସ୍ତବରେ ଅଧା, ସତ କଥା, ତାଙ୍କ ବିନା ସେ ରହିପାରନ୍ତିନି। ତଥାପି ଦେଖନ୍ତୁ କି ପ୍ରକାର ସ୍ୱତନ୍ତ୍ରତା ପରିଚୟ ଦେଲେ, ତାଙ୍କୁ ବି ସେଇଠି ମହାରାଷ୍ଟ୍ର ବି ଅନ୍ତର୍ଧାନ ହେଇଗଲେ। ତାପରେ ସ୍ୱାମୀଜୀ ପୁରା କାନ୍ଦି କାନ୍ଦି ଗଡ଼ିଛନ୍ତି ସେଇଠି। ଇଏ ସ୍ୱତନ୍ତ୍ର। ଇଏ ରାମଜୀ ତ ପୁରା ସେତୁ ବାନ୍ଧିଦେଲେ ପୁରା ଜାନକୀଜୀଙ୍କ ପାଇଁ, ପୁରା ୱାର ସୃଷ୍ଟି କରିଦେଲେ ପୁରା। ମର୍ଯ୍ୟାଦା ପୁରୁଷୋତ୍ତମ ପତିର ଆଦର୍ଶ ଦେଖେଇଛନ୍ତି ସେ। ତେଣୁ ଏଠି କୁହାଗଲା କୃଷ୍ଣଙ୍କର ସେବା ହେଉଛି ଉନ୍ନତତର, ଉଜ୍ଜଳତର। ବିଧି ମାର୍ଗରେ ଶ୍ରୀ ରାମଙ୍କର ସେବା ଏବଂ ପ୍ରୀତି ମାର୍ଗରେ ଶ୍ରୀକୃଷ୍ଣଙ୍କ ସେବା ଉଭୟରେ ମଧ୍ୟରେ ତାରତମ୍ୟ ସୁସ୍ପଷ୍ଟ। ପ୍ରୀତି ମାର୍ଗରେ ଶ୍ରୀକୃଷ୍ଣଙ୍କର ସେବା ଆଉ ବିଧି ମାର୍ଗ, ବିଧିବିଧାନ ସବୁ ରହିଛି, ନୀତିବାନ ସବୁ ରାମଜୀଙ୍କ ସେବା ଭିତରେ ବହୁତ ତାରତମ୍ୟ ଅଛି। ତାପରେ ଆସିଲେ ଭରତ ଅଂଶ ଭଗବାନ, ଅର୍ଥାତ୍ ପରତତ୍ଵର ଅଂଶ ଏବଂ ପୂର୍ଣ୍ଣ ଭଗବାନ ବା ପରତତ୍ଵର ପାର୍ଷଦ ସେବକ। ଭରତ ହେଉଛନ୍ତି ଅଂଶ ଭଗବାନ, ଇଏ ପ୍ରଦ୍ୟୁମ୍ନଙ୍କର ଇଏ। ତାଇ ତିନି ନିଜ ନିତ୍ୟ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ନିତ୍ୟ ଭୃତ୍ୟ ସୂତ୍ରେ ତାରି ଅଭିଳାଷ ପୂରଣ ପାଇଁ ପ୍ରତିନିଧି ରୂପେ ରାଜ୍ୟ ଶାସନ ପ୍ରଭୁ ଶ୍ରୀ ରାମଙ୍କର ସେବା କାର୍ଯ୍ୟରେ ପ୍ରବୃତ୍ତ। ଯେହେତୁ ଏ ଅଂଶ ଭଗବାନ, ସେଥିପାଇଁ ଭରତଜୀ କ'ଣ କଲେ, ତାଙ୍କ ନିତ୍ୟ ପ୍ରଭୁ ରାମଜୀଙ୍କର ନିତ୍ୟ ଭୃତ୍ୟ ସୂତ୍ରେ, ତାଙ୍କର ସେବକ ସୂତ୍ରେ, ପ୍ରଭୁ ନିତ୍ୟ, ଭୃତ୍ୟ ବି ନିତ୍ୟ, ଏଇଥିପାଇଁ ଏଇ ଅଭିଳାଷ ପୂରଣ ପାଇଁ ସେ କ'ଣ କଲେ, ପ୍ରତିନିଧି ରୂପରେ ରାଜ୍ୟ ଶାସନ କଲେ, ରାମଙ୍କର ସେବା କାର୍ଯ୍ୟରେ ପ୍ରବୃତ୍ତ ହେଲେ। ପ୍ରତିନିଧି ରୂପରେ ନା ରାଜ୍ୟ ଶାସନ କଲେ, କିନ୍ତୁ ନିଜେ ବକଳ ପରିଧାନ କରିଛନ୍ତି, ନିଜେ ଜଣେ ଇଏ ତ ବଣକୁ ଗଲେ ବନବାସ ହେଇକି ରହିଲେ, କିନ୍ତୁ ଏ ରାଜ୍ୟ ଭିତରେ ମଧ୍ୟ ବନବାସ ସଦୃଶ, ବନରେ ରହିବା ସଦୃଶ ରହିଛନ୍ତି। ଏ ନୀତିକୁ ସେ ପାଳନ କରିଥିଲେ ଭରତଜୀ। ଏଇ ରାଜ୍ୟଭାର ଗ୍ରହଣେ ଭରତର ନିଜର ଇନ୍ଦ୍ରିୟ ତର୍ପଣ ବାଞ୍ଛା ନାହିଁ। ଇଏ ଯେଉଁ ରାଜ୍ୟଭାର ଗ୍ରହଣ କଲେ, ଭରତର ଇଚ୍ଛା ନାହିଁ, ଏଠି ଭରତଙ୍କ ଇଚ୍ଛା ନଥିଲା, ରାମଜୀ ତାଙ୍କୁ ବାଧ୍ୟ କଲେ। ଯେତେବେଳେ ମାମୁଁ ଘରୁ ଫେରିଲେ, ମାତୁଳ ଘରୁ ଭରତଜୀ ଶୁଣିଲେ ଯେ ଅଯୋଧ୍ୟା ପୁରା ସୁନସାନ ସୋ, ଯେମିତି ଶ୍ରୀ ହଜିଯାଇଛି। ତାଙ୍କୁ କୁହାଯାଇନଥିଲା ଯେ ରାମଜୀ ବିଦାୟ ନେଇଛନ୍ତି ବୋଲି, ମାନେ ବନବାସ ହେଇଛନ୍ତି। ଏତେବେଳେ ଦୁର୍ଘଟଣା ଘଟିଲା ସେ ଜାଣିନାହାନ୍ତି। ତାଙ୍କୁ ଖାଲି ଡକାଗଲା। ଉଦ୍ଦେଶ୍ୟ ଥିଲା ସେ ଆସିଲା ପରେ ରାଜ୍ୟ ସିଂହାସନ ଆରୂଢ଼ ହେବେ। ଭରତଜୀ ଶୁଣିଲା ପରେ ବହୁତ ଦୁଃଖିତ ହେଲେ। ସେ କାହିଁକି ରାଜ୍ୟ ହେବେ, ରାମଙ୍କ ବିନା ସେ ତ ରହିପାରିବେନି। ସେଥିପାଇଁ ସିଏ ବି ଚାଲିଲେ। ତାଙ୍କ ସାଥିରେ ବିଭିନ୍ନ ରଥ, ଘୋଡ଼ା, ଗାଡ଼ି ଘୋଡ଼ା ସବୁ ଅଯୋଧ୍ୟାବାସୀ ସବୁ ଆସିଲେ। ଏହି ସମୟରେ ଲକ୍ଷ୍ମଣଜୀ କେଉଁ ଗଛ ଉପରେ ଥିଲେ କି ମୁଣ୍ଡିଆ ଉପରେ ଥିଲେ, ଦେଖିଲେ ଯେ ଭରତ ଆସୁଛନ୍ତି। ସେ ଦୌଡ଼ି ଦୌଡ଼ି ତାଙ୍କ ଧନୁ ତୀର ଟଙ୍କାର ବାହାର କଲେ, କାଳେ ସେ ଆମକୁ ମାରିବା ପାଇଁ ଆସୁଛନ୍ତି ରାମଜୀକୁ।
ରାମଜୀ ସନ୍ତୁଷ୍ଟ କଲେ, ନା ନା, ଭରତ ସେମିତି ନୁହେଁ, ତୁମ ଅପେକ୍ଷା ଧୀରଜ ରଖ, ଦେଖ କ'ଣ ହେଉଛି। ଭରତଜୀ ଆସିଲେ, ପ୍ରଣାମ କଲେ, କାନ୍ଦି କାନ୍ଦି ଡାକିଛନ୍ତି ରାମଜୀଙ୍କୁ ଫେରେଇ ନେବା ପାଇଁ। ସେ ଆସିଥିଲେ, କିଛି ଅଯୋଧ୍ୟାବାସୀ ନେଇ ଆସିଥିଲେ। ରାମଜୀ ତ ପିତୃସତ୍ୟ ପାଳନ କରିବା ପାଇଁ ସେ ତ ଆସିଛନ୍ତି ନା, ସେ ଫେରିବେ ନା କାହିଁକି? କଠଉଟେ ଦେଇଦେଲେ ବାସ୍। ପ୍ରତିନିଧି ସ୍ୱରୂପ ରାମଜୀଙ୍କର ଖଡ଼ମକୁ କଠଉ ଧାରଣ କରି ସେ ସିଂହାସନରେ ଆରୂଢ଼ କରି କଠଉ ସେ ରାଜ୍ୟ ଶାସନ କରିଥିଲେ। ତେଣୁ ରାଜ୍ୟଭାର ଗ୍ରହଣ କରିବା ଭରତଙ୍କର ଇନ୍ଦ୍ରିୟ ତର୍ପଣ ନୁହେଁ, ତାଙ୍କର ଇନ୍ଦ୍ରିୟ ସୁଖ ନଥିଲା। ରାମଙ୍କର ପାଦୁକା ହିଁ ତାହାର ନିତ୍ୟ ଆରାଧ୍ୟ। ଏହି ସମୁନ୍ନତ ବିଚାର ପ୍ରଦର୍ଶନ ପୂର୍ବକ ତିନି ରାମ ସେବା ନିଯୁକ୍ତ। ରାଜ୍ୟଭାର ଗ୍ରହଣ କରିବାର ଇଚ୍ଛା ନଥିଲା ଭରତଜୀଙ୍କର, ବରଂ ରାଜ୍ୟ ସିଂହାସନରେ ରାମଜୀଙ୍କ ପାଦୁକାକୁ ସ୍ଥାପନ କରି ସେ ରାମଜୀଙ୍କ ପାଦୁକାକୁ ସେବା କରିବାର ଗୁରୁ ଦାୟିତ୍ୱ ସେ ନେଲେ। ଏଇ ହେଉଛି ଭରତଜୀଙ୍କର ଚରିତ୍ରର ଉନ୍ନତ ବିଚାର ଇଏ। ତେଣୁ ରାମଙ୍କର ସେବକ ରୂପରେ ସେ ନିଯୁକ୍ତ। ସେ ରାମନି ସେବା, ରାମଜୀଙ୍କ ହିଁ ସେବା କଲେ, ସେ ଶାସନ କଲେ, କିନ୍ତୁ ରାମଜୀଙ୍କୁ ସେ ସେବା କଲେ। ଏରୂପ କାର୍ଯ୍ୟରେ ଭରତର ଯେ ପ୍ରଭୁତ୍ୱ ଦୃଷ୍ଟ ହେଉଛି, ଏହା ଅଭକ୍ତର ସେବା ବିମୁକ୍ତ ପ୍ରଦର୍ଶନ ନୁହେଁ। ଏଇଟା ଅଭକ୍ତମାନଙ୍କର ସେବା ବିମୁକ୍ତ କଥା କୁହାଯାଇନି। ଭରତଜୀ ଯେଉଁ ପ୍ରକାର ଆଦର୍ଶ ଦେଖାଇଲେ, ଶ୍ରୀ ଭରତ ଭଗବତ ସେବାର ଉଦ୍ଦେଶ୍ୟ ଏକାନ୍ତ ରୂପେ ଆତ୍ମସୁଖ ବାଞ୍ଛା ପରିତ୍ୟାଗର ଆଦର୍ଶ। ଏଥିପାଇଁ ରାମାୟଣର ଚରିତ୍ରରେ ଭରତଜୀଙ୍କ ଚରିତ୍ର ସର୍ବୋପରି କୁହାଯାଇଛି। ଜଣେ ଅନନ୍ୟ ଭକ୍ତ ସେ, ରାମଜୀଙ୍କୁ ଏ ପ୍ରକାର ପ୍ରାଣରୁ ଅଧିକ ଭଲ ପାଇଛନ୍ତି। ଭଗବତ ସେବାର ଉଦ୍ଦେଶ୍ୟରେ ଏକାନ୍ତ ନିଜ ସୁଖ ବାଞ୍ଛା ତ୍ୟାଗ କରିଦେଇଛନ୍ତି, ନିଜ ସୁଖ କିଛି ରଖିନାହାନ୍ତି। ଆଉ କିଏ ରାଜା ହେଇଥାନ୍ତେ ଆରାମରେ, ରାଜା ତ ମିଳି, ଶାସନ ତ ମିଳିଥିଲା। ଆଉ ସବୁଠୁ ଆଶ୍ଚର୍ଯ୍ୟ, ସେ 14 ବର୍ଷ କାଳ ଯେତେଦିନ ଇଏ ରହିଛନ୍ତି ରାମଜୀଙ୍କ ସହିତ ତ ତାଙ୍କର ଜାନକୀଜୀ କିଛି ଦିନ ଥିଲେ ହେଲେ ବନବାସରେ, କିନ୍ତୁ ଭରତଜୀ ଯେଉଁ ଦିନଠୁ କଠୋର ନେଇ ଆସିଲେ ସେଦିନଠୁ ତାଙ୍କ ଧର୍ମପତ୍ନୀ ସହିତ କୌଣସି ସମ୍ବନ୍ଧ ହିଁ ନଥିଲା ତାଙ୍କର। ଅଯୋଧ୍ୟାର ଅପର ପ୍ରାନ୍ତରେ ନନ୍ଦୀଗ୍ରାମ, ବହୁତ ଦୂର ଟିକେ। ନନ୍ଦୀଗ୍ରାମରେ କୁଟୀର କରି ସେଇଠି ରାଜ୍ୟ ଶାସନ, ସବୁ ଚାଳ ଛପର ଘର ତିଆରି କରି ରାଜ୍ୟ ଶାସନ କରୁଥିଲେ। ତାଙ୍କ ରାଜଦରବାର ବସିଥିଲେ ସେଇଠି, ସେ ରାତିରେ ରହୁଥିଲେ। ଏ ସମୟ ଦେଖାଲା ଭରତଜୀଙ୍କ ଧର୍ମପତ୍ନୀ ଯିଏକି, ତା ନାଁ କ'ଣ ଉର୍ମିଳା ଲକ୍ଷ୍ମଣଙ୍କର ମାଣ୍ଡବୀ, ସେ କ'ଣ କରୁଛନ୍ତି, ଉପରେ ବୁଲୁଛନ୍ତି ଛାତ ଉପରେ। 12ଟାର ମଧ୍ୟରାତ୍ରି ହେଇଗଲା। କୌଶଲ୍ୟା ଦେଖିଲେ ସେ ଶୋଇନି। ପଚାରିଲେ, ବେଟି ତମେ କ'ଣ ଶୋଇନ ବୋଉ? ସେ କହିଲେ, କୌଶଲ୍ୟା କଥା ଜାଣିନାହାନ୍ତି। କୌଶଲ୍ୟା ଭାବୁଛନ୍ତି ଏମାନଙ୍କ ଭରତଜୀ ସହିତ ଏମାନଙ୍କ ମିଳନ ହେଉଥିବ। ସିଏ ତ ଦୁଃଖରେ ଅଛନ୍ତି ନା। ହଠାତ୍ ନିଦ୍ରା ଭଙ୍ଗ ସେ ଦେଖିଲେ ଇଏ ଛାତ ଉପରେ ବିଚରଣ କରୁଛନ୍ତି। ଯେତେବେଳେ ବାରମ୍ବାର ପଚାରିଲେ, ସେ ରୋରୁଦ୍ୟମାନ ହେଇକି ଆଙ୍ଗୁଠି ନିର୍ଦ୍ଦେଶ କଲେ, କହିଲେ ନନ୍ଦୀଗ୍ରାମରେ ଦେଖେଇଲେ ଲାଇଟ୍ ଜଳୁଛି। ତାର ତ ସେଠି ଲାଇଟ୍ ଅଫ୍ ହେବ, ସ୍ୱାମୀ ଶୟନ କରି ତାରି ଏଇଠି ଶୋଇବେ। ନିଷ୍ଠା ତାଙ୍କର ଥିଲା। ଦେଖ ଭରତ ଏ ଯେଉଁ ରାମ ଚରିତ୍ର ନା, ଅଦ୍ଭୁତ ଚରିତ୍ର। କୌଶଲ୍ୟା କାନ୍ଦି ପକେଇଲେ। ନନ୍ଦୀଗ୍ରାମରେ ଭରତଜୀ ଅଛନ୍ତି, ଲାଇଟ୍ ଜଳୁଛି, ଦୂରରୁ ଦେଖି ଇଏ ଛାତ ଉପରେ ଅପେକ୍ଷା କରୁଛନ୍ତି କେତେବେଳେ ଲାଇଟ୍ ହେବ, ଅଫ୍ ହେଲେ ଇଏ ଆସି ଶୋଇବେ। କୌଶଲ୍ୟା କହିବେ କ'ଣ, କିଛି କହିପାରିଲେନି, ଖାଲି କାନ୍ଦିଲେ। ଏ ରାମାୟଣ ଚରିତ୍ର ଏଠି ବଡ଼ ହୃଦୟସ୍ପର୍ଶୀ ବାସ୍ତବରେ। ଏ ଏଥିପାଇଁ ତ ବଡ଼ ଆଦୃତ ରାମଚରିତ ମାନସ ରାମାୟଣ, ମନ୍ତ୍ରମୁଗ୍ଧ କରିଦେବ। ତେଣୁ ଭରତଜୀଙ୍କ ଚରିତ୍ର ଇଏ ସେବାର ଏକାନ୍ତ ରୂପେ ଆତ୍ମସୁଖ ବାଞ୍ଛା ପରିତ୍ୟାଗ, ନିଜର ସୁଖ ବାଞ୍ଛା ପରିତ୍ୟାଗ କରିଛନ୍ତି। ଏଥିପାଇଁ କୁହାହେଲା କୃଷ୍ଣେନ୍ଦ୍ର ପ୍ରୀତିବାଞ୍ଛା ଧରେ ପ୍ରେମ ନାମ। କୃଷ୍ଣଙ୍କର ରାମଜୀଙ୍କର ଇନ୍ଦ୍ରିୟକୁ ପ୍ରୀତି ଦେବା ପାଇଁ ବା ରାମଜୀଙ୍କ ସୁଖ ପାଇଁ ଏ ନିଜ ସୁଖ ତ୍ୟାଗ କଲେ। ତାପରେ ସୁପର୍ଣ୍ଣଖାର ବିଚାର ହେଇଛେ। ସୁପର୍ଣ୍ଣଖା ଆସିଥିଲେ, ରାବଣଙ୍କର ଭଉଣୀ ସୁପର୍ଣ୍ଣଖା ଓ ତାହାର ସମଶ୍ରେଣୀସ୍ଥ ଭୋଗ ପରାୟଣଗଣ ଭଗବତ ଲକ୍ଷ୍ମୀ ସୀତାଦେବୀର ସୁଖ ଦର୍ଶନେ ଈର୍ଷାନ୍ୱିତ ହେଇଆ ସେବ୍ୟ ଭଗବାନକେ ସେବେ ଭଗବାନଙ୍କୁ ନିଜର ଭୋଗର ବସ୍ତୁ ରୂପରେ ପାଇବା ପାଇଁ ଚେଷ୍ଟା କରେ, ଅଥଚ ସେବା କରିବାକୁ ଚାହେଁ ନାହିଁ। ସୂର୍ପଣଖା ବିଚାର କ'ଣ? ସୂର୍ପଣଖା ଆସିଥିଲେ ଜାନକଜୀଙ୍କର ପ୍ରତି ଈର୍ଷା ହେଲା ତାଙ୍କର। ସୀତା ଦେବୀ ରାମଜୀଙ୍କ ସେବା କରିଛନ୍ତି, ସୀତାଙ୍କର ସୌଖ୍ୟ, ସୀତାଙ୍କର ସେ ସୌଭାଗ୍ୟକୁ ଦର୍ଶନ କରି ସେ ଈର୍ଷାନ୍ୱିତ ହେଲେ। ସିଏ କ'ଣ କଲେ? ରାମଜୀକୁ ଭୋଗ କରିବା ପାଇଁ ଇଚ୍ଛା କଲେ, ସୁଖ ଦେବା ପାଇଁ ନାହିଁ, ସେବା କରିବା ପାଇଁ ଆସିନଥିଲେ ସିଏ। ସେ ଦେଖିଲେ ଭଗବାନଙ୍କୁ ନିଜର ଭୋଗର ବସ୍ତୁ ରୂପେ ପାଇବା ପାଇଁ। ରାମଜୀ ତ ବହୁତ ସୁନ୍ଦର ଥିଲେ ନା, ତାଙ୍କୁ ନିଜର ଭୋଗ୍ୟ ବସ୍ତୁ ଭାବି ସେ ଆସିଥିଲେ, କିନ୍ତୁ ସେବା କରିବା ପାଇଁ ଚାହୁଁନଥିଲେ। କିନ୍ତୁ ସେବ୍ୟ ଭଗବାନ କେବେ ବି ଭୋଗର ବସ୍ତୁ ହୁଅନ୍ତି ନାହିଁ। ଏଇଠି ଶିକ୍ଷା ମିଳିଲା। ସେ ହେଉଛି ସେବ୍ୟ ଭଗବାନ, ସେ ସେବା ଗ୍ରହଣ କରନ୍ତି, ତାଙ୍କୁ ଆମେ ଭୋଗ କରିପାରିବାନି। ସେ ଭୋଗ୍ୟ ବସ୍ତୁ ନୁହନ୍ତି। ଜଗତର ବସ୍ତୁ ସବୁ ଭୋଗ୍ୟ ବସ୍ତୁ। ଜଗତରେ ଯେତେ ବସ୍ତୁ ଇଏ ଆକୁ ଭୋଗ କରାଯାଏ, ଭୋଗାୟତନ କୁହାଗଲା ଆକୁ, ଏ ସଂସାରକୁ। ଏଠି ଇନ୍ଦ୍ରିୟ ସୁଖର ବେପାର ଚାଲିଛି ଏଇଠି। କିନ୍ତୁ ପରମ ଯେ ଠାକୁରଜୀ ଇଏ ଭୋଗ୍ୟ ବସ୍ତୁ ନୁହନ୍ତି, ବରଂ ସେ ଭୋକ୍ତା କୁହାଗଲା। ସେ ଭୋଗ କରିବେ, ଆମମାନେ ସବୁ ଭୋଗ୍ୟ ଉପକରଣ। ତେଣୁ ଭଗବାନ କେବେ ହେଲେ ଭୋଗ୍ୟ ବସ୍ତୁ ନୁହନ୍ତି। ସେଥିପାଇଁ ସୂର୍ପଣଖାର ଆଶା ଓ ଚେଷ୍ଟା ବିଫଳ ହେଲା। ଯଦି ସେ ସେବା କରିବା ଉଦ୍ଦେଶ୍ୟରେ ଆସିଥାନ୍ତେ, ତାହେଲେ ସେବାଟା ମିଳିଥାନ୍ତା ସେଇଠି। ତାଇ ସୂର୍ପଣଖାର ଆଶା ଚେଷ୍ଟା ବିଫଳ ହେଲା। ନୈତିକ ଜୀବନରେ ଆଦର୍ଶ ପ୍ରଦର୍ଶନକାରୀ ଏକ ପତ୍ନୀ ବ୍ରତଧର ଶ୍ରୀରାମଙ୍କର ନିକଟରେ ବ୍ୟର୍ଥ ମନୋରଥ ହୋଇ ସୂର୍ପଣଖା ନିତ୍ୟ ଆଦର୍ଶ ଭଗବତ ସେବକ ଶ୍ରୀ ଲକ୍ଷ୍ମଣର ନିକଟ ହୋଇତେ ଆତ୍ମେନ୍ଦ୍ରିୟ ତର୍ପଣ ଚେଷ୍ଟାଏ ପ୍ରଭୁତ୍ୱ ବା ଭୋଗ କରିବାକୁ ଯାଇ ଭଗବତ ସେବକର ହସ୍ତରେ ସମୁଚିତ ଦଣ୍ଡ ଲାଭ କରେ। ସେ ତ ଭୋଗ୍ୟ କାମନା ନେଇ ଆସିଥିଲେ ନା ସୂର୍ପଣଖା। ଯେତେବେଳେ ଦେଖିଲେ ଭଗବାନ ତ ଭୋଗ୍ୟ ବସ୍ତୁ ନୁହନ୍ତି, ଭଗବାନ ତ ପ୍ରତ୍ୟାଖ୍ୟାନ କରିଦେଲେ। ଯେତେବେଳେ ସୂର୍ପଣଖା କ'ଣ କଲେ? ନୈତିକ ଜୀବନର ଆଦର୍ଶ ପ୍ରଦର୍ଶନକାରୀ କିଏ? ଠାକୁରଜୀ। ଏକ ପତ୍ନୀ ବ୍ରତ ରାମଜୀ ଗୋଟେ ପତ୍ନୀ ଧାରଣ କରିଥିଲେ। ସେ ଇଏ ନୈତିକ ଜୀବନର ଆଦର୍ଶ ପ୍ରଦର୍ଶନ କରିଥିଲେ। ଏକ ପତ୍ନୀ ବ୍ରତ ଧାରଣ କରି ରାମଜୀଙ୍କ ନିକଟରୁ ଯେତେବେଳେ ସେ ବ୍ୟର୍ଥ ମନୋରଥ ହେଇ ସୂର୍ପଣଖା କ'ଣ କଲେ? ଭଗବାନଙ୍କ ସେବକ ସେ ଲକ୍ଷ୍ମଣଙ୍କର ନିକଟକୁ ଗଲେ, ଯାଇକି ଆତ୍ମହତ୍ୟା ତର୍ପଣ ପାଇଁ ଚେଷ୍ଟା କଲେ, କିନ୍ତୁ ଭଗବତ ସେବକର ହସ୍ତେ ସମୁଚିତ ଦଣ୍ଡ ପାଇଲେ। ଲକ୍ଷ୍ମଣଜୀ ତ ହେଉଛନ୍ତି ଅନନ୍ତ, ସେ ଭଗବାନଙ୍କ ନିତ୍ୟ ସେବକ। ସିଏ ଦେଖିଲେ ଆର ଭାବନା ବଡ଼ କୁତ୍ସିତ ଭାବନା, ସେଥିପାଇଁ ନାକଟାକୁ କାଟିଦେଲେ। ନାକ କଟିଲା ମାନେ କ'ଣ? ତାର ସବୁ ଇଜ୍ଜତ ଗଲା। ନାକ କଟିବାର ଅର୍ଥ କ'ଣ କି? ନାକ ତ ନାକ କାଟିଦେଇ କହୁଥିଲେ ପ୍ରତି ସବୁବେଳେ ତ ନାକ କଟିଯିବ ମାନେ କଥା ଦେଉଥିଲେ। ସେତେବେଳେ ଗୋଟେ ସମାଜ ଏ ପ୍ରକାର ଥିଲା, ନାକଟା ହେଉଛି ଆମର ପୁରୁଷତ୍ୱର ବା ବଡ଼ ଲକ୍ଷଣ। ଇଏ ନାକ କାଟି ଯେତେବେଳେ ହରିଦାସ ଠାକୁର କହୁଛନ୍ତି, ହଁ ହରିନାମ ଉଚ୍ଚସ୍ତରରେ କୀର୍ତ୍ତନ କରାଯିବ, ହରିନାମର ଫଳ ପାପ ନାହିଁ କି ହରିନାମର ଫଳ ପୁଣ୍ୟ ନୁହେଁ। କିଏ କିଏ ହରିନାମରେ ପାପ ଫଳ ହୁଏ, ପୁଣ୍ୟ ଫଳ ହୁଏ, କିଏ କିଏ ହରିନାମରେ ପାପ ଦୂରୀଭୂତ ହୁଏ, କିଏ କେତେ କହୁଛନ୍ତି ହରିନାମରେ ପାପ ନଷ୍ଟ ହେଉଛି, କେତେ କହୁଛନ୍ତି ହରିନାମରେ ପୁଣ୍ୟ ହେଉଛି। କିନ୍ତୁ ହରିଦାସ ଠାକୁର କହିଲେ ହରିନାମର ଏଇ ଦୁଇଟା ଫଳ ନେଇ ହରିନାମରେ ହରିପ୍ରାପ୍ତି ହେବ। ଜଣେ ପଣ୍ଡିତ ଥିଲେ ସେଠି, ଟୋକା ପଣ୍ଡିତ ଗୋଟେ ବ୍ରାହ୍ମଣ, ସେ ସମୟରେ ସ୍ମାର୍ତ ଜଣେ, ସିଏ ଉଠିଲେ, ବଡ଼ ବିଦ୍ୱାନ ତ, ସେ ଚିତ୍କାର କଲେ, କ'ଣ ତୁମେ କହୁଛ ହରିନାମରେ ଏତେ ଫଳ କ'ଣ? ଯୁକ୍ତି କଲେ, ଯଦି ହରିନାମରେ ହରିପ୍ରାପ୍ତି ହେଇଯିବ ତାହେଲେ ମୁଁ ମୋ ନାକ କାଟିଦେବି। ସେ କହିଲେ, ଆଉ କିଛି କହିନାହାନ୍ତି, ହରିନାମରେ ଯଦି ଏଇଟା ମୁଖ୍ୟ ଫଳ ହେବ ତାହେଲେ ମୁଁ ମୋ ନାକ କାଟିଦେବି। ହାହାକାର ସବୁ ହେଇଗଲା। ଇଏ କିଛି କହିଲେନି, ହସିକି ପଳେଇ ଆସିଲେ। କିଛି ଦିନ ପରେ ତାର ଗଳିତ କୁଷ୍ଠରୋଗ ହେଲା, ନାକଟା ଝଡ଼ି ପଡ଼ିଲା। ଚୈତନ୍ୟ ଭାଗବତରେ ପ୍ରମାଣ ଅଛି।
I read somewhere that the Muslims, they are following Surpanakha because after the nose was cut, she covered it.
Cover the
And not because of this they're telling the women to cover.
ହଁ, ଦେଇ ଦେ, ସେ ଡାଇନେଷ୍ଟି ସେଇଠୁ ଆସିଛି, ସୂର୍ପଣଖାର ସମ୍ପ୍ରଦାୟ ସେଇଠୁ ଆସିଛନ୍ତି। ଏଥିପାଇଁ ଲକ୍ଷ୍ମଣ ତ ଆତ୍ମେନ୍ଦ୍ରିୟ ତର୍ପଣ ଚେଷ୍ଟାରେ ପ୍ରଭୁତ୍ୱ ଭୋଗ କରିବାକୁ ଯାଇ ସେବକ ନୀତି ଉଲ୍ଲଙ୍ଘନର ଚେଷ୍ଟାରେ ତାର ଅଙ୍ଗ ବିକୃତ ଘଟିଲା। ନୀତିକୁ ଉଲ୍ଲଙ୍ଘନ କଲେ, ଏଥିପାଇଁ ଅଙ୍ଗ ବିକୃତି ହେଇଗଲା। ଏଇଠୁ ଏଇ ଶିକ୍ଷା ଯେ ଶ୍ରୀ ଭଗବାନ ନିତ୍ୟ ସେବ୍ୟ ବସ୍ତୁ, ସେ କାହାର ଭୋଗର ବସ୍ତୁ ହୁଅନ୍ତି ନାହିଁ। ଭୋଗ ବୁଦ୍ଧିରେ ଭଗବାନଙ୍କର ଓ ଭକ୍ତର ସମୀପବର୍ତ୍ତୀ ହେଲେ ସେ ବ୍ୟକ୍ତିକୁ ଭକ୍ତର ହସ୍ତରେ ନିଗୃହୀତ ହୋଇଆ ବିକଳାଙ୍ଗ ହୋଇତେ ହୁଏ। ଏହି ଶିକ୍ଷା ମିଳିଲା। ଯେଉଁମାନେ ଭଗବାନଙ୍କୁ ଭୋଗ କରିବା ପାଇଁ ଚାହାନ୍ତି, ଭୋଗ ବୁଦ୍ଧିରେ ଯଦି ଭଗବାନଙ୍କର ଭକ୍ତର ସମୀପବର୍ତ୍ତୀ ହେବ, ଭଗବାନଙ୍କର ଭକ୍ତ ପାଖକୁ ଯିବେ, ଦୁଇ ଜଣ ପାଖକୁ ଗଲେ ନା, ପ୍ରଥମେ ସୂର୍ପଣଖା ରାମଜୀଙ୍କ ପାଖକୁ ଗଲେ, ଦ୍ୱିତୀୟରେ ଲକ୍ଷ୍ମଣଙ୍କ ପାଖକୁ। ଲକ୍ଷ୍ମଣ ଭକ୍ତ ସେବକ, ରାମଜୀ ସେବ୍ୟ। ତେଣୁ ଭୋଗ ବୁଦ୍ଧି ରଖି ଯଦି କିଏ ଭଗବାନ ପାଖକୁ ଯିବ ଆଉ ଗୋଟେ ଭକ୍ତ ପାଖକୁ ଯିବ, ତାହେଲେ ତାର ଗତି କ'ଣ ହେବ? ସେ ବ୍ୟକ୍ତିକେ ଭକ୍ତର ହସ୍ତେ ନିଗୃହୀତ ହେଇଆ ବିକଳାଙ୍ଗ ହୋଇତେ ହେଇ ଲାଷ୍ଟ ବିକଳାଙ୍ଗ ହେବ, ତାର ଦଣ୍ଡ ଏ ପ୍ରକାର ପ୍ରାପ୍ତ ହେବ ସେ। ଏଇ ବନ୍ଦ କରିବାକୁ ଯିବା ପରା ସିଆଡ଼େ, କେତେ ତ ଅଛି ଆହୁରି। ଏ ଯେଉଁ ମାୟାମୃଗ ବିଷୟଟିକୁ ବି একটি ଉଲ୍ଲେଖଯୋଗ୍ୟ ଶିକ୍ଷା ବିଦ୍ୟମାନ। ମାୟାମୃଗ କଥା ଯେଉଁ କୁହାଗଲା, ମାରିଚ ମାୟାମୃଗର ପାଇଁ ସୀତାଦେବୀଙ୍କର ସନିର୍ବନ୍ଧ ପ୍ରାର୍ଥନା। ମୃଗଟାକୁ ପ୍ରାପ୍ତ ହେବା ପାଇଁ ସୀତାଦେବୀ ବହୁତ ପ୍ରାର୍ଥନା କଲେ। ଫଳରେ ସୀତା ରାବଣ କର୍ତ୍ତୃକ ଅପହୃତ ହେଲେ। ରାମଜୀକି ବାଧ୍ୟ କଲେ, ତମେ ଯାଅ। ରାମଜୀ ଦୌଡ଼ିଲେ। ସେହି ସମୟରେ ଜାଣିଶୁଣି ଯେଉଁ ମାରିଚ, ସେ ତ ମାୟାମୃଗ, ସୁନା ମୃଗ କୁଆଡ଼େ କେଉଁଠି ଅଛି ନା କ'ଣ ଜଗତରେ, ସେ ଅସୁରଟା ଆସିଥିଲା। ସେ ରାମଜୀଙ୍କ ସ୍ୱରରେ ହା ଲକ୍ଷ୍ମଣ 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 ଚିତ୍କାର କଲେ। ଜାନକଜୀ ତାଙ୍କୁ ଲକ୍ଷ୍ମଣକୁ ବାଧ୍ୟ କଲେ, ପଠେଇଲେ। ଲକ୍ଷ୍ମଣକୁ ଯିବା ଇଚ୍ଛା ନଥିଲା। ସେଠି ବହୁତ କଥା କହିଛନ୍ତି ଜାନକଜୀ ବି, ଯେଉଁ କଥା କି ଲକ୍ଷ୍ମଣକୁ ଆଶା କରିନଥିଲେ। ଏ ପ୍ରକାର କଥା ବି ଶୁଣିବାକୁ ମିଳିଥିଲା ସେଇଠି। ଯେତେବେଳେ ସେ ଲକ୍ଷ୍ମଣ ରେଖା ଗାର ଟାଣିଲେ, ଯାଇଛନ୍ତି ରାବଣ ଦ୍ୱାରା, ତା ପରବର୍ତ୍ତୀ ସମୟରେ ରାବଣ ଦ୍ୱାରା ଅପହୃତ ହେଲେ ଜାନକଜୀ। ଶ୍ରୀରାମଙ୍କର ସଙ୍ଗ ହଇତେ ବିଚ୍ୟୁତା। ଦେଖ, ରାବଣ ଦ୍ୱାରା ଅପହୃତ ହେଲେ, ରାମଙ୍କ ସଙ୍ଗରୁ ବିଚ୍ୟୁତ ହେଇଗଲେ। ସୀତାଦେବୀଙ୍କର ଏଇ ରୂପ ପ୍ରାର୍ଥନାରେ ଜଗତର ନିର୍ବୋଧ ସାଧାରଣ ଲୋକ ସୀତାଦେବୀକୁ ସାମାନ୍ୟ ସ୍ତ୍ରୀ ଲୋକର ଧାରଣା କରିଥାନ୍ତି। ସୀତାଦେବୀ ଯେଉଁ ରାମଜୀ କହିଲେ, ଯାଅ ଯାଅ ମାୟାମୃଗ ନେଇ ଆସ ସୁନା ହରିଣଟା, ରାମଜୀ ତାଙ୍କ ପାଇଁ ଗଲେ, ଯୁଦ୍ଧ କଲେ, ମାରିଚକୁ ମାରିଲେ। ଏଇ ଯେଉଁ ସୀତାଦେବୀ ଯେଉଁ ପ୍ରାର୍ଥନା କରିଥିଲେ, ସଂସାର ଲୋକମାନେ ଭାବୁଛନ୍ତି, ଜାଗତିକ ଭାବନାରେ କରୁଛନ୍ତି, ସୀତା ଗୋଟେ ସାଧାରଣ ସ୍ତ୍ରୀ ଆଉ ରାମଜୀ ତାଙ୍କର ସ୍ୱାମୀ, ସ୍ୱାମୀର କର୍ତ୍ତବ୍ୟ ସ୍ତ୍ରୀ ଯାହାକୁ ନେଇ ଆସି ଦେବାକୁ ପଡ଼ିବ। ଜଗତର ବିଚାର ଏଇଟା ଜଗତର। ବସ୍ତୁତ ନିଜ ଜଡ଼ ସୁଖକାମୀ ସ୍ଥୂଳ ବିଚାର ପରାୟଣ ନିର୍ବୋଧ ଗଣଙ୍କର ଦୁର୍ଲଭର ପ୍ରକାର ପ୍ରଦର୍ଶନ ନିମିତ୍ତ ସୀତାଦେବୀ ଏହି ରୂପ ନିଜ ସୁଖ ପ୍ରାର୍ଥନାରେ ଅଭିନୟ କଲେ। ଏଠି ସୀତାଜୀ ଅଭିନୟ କରିଛନ୍ତି। ତେଣୁ ରାମଙ୍କ ଲୀଳାରେ ପ୍ରାୟ ଅଭିନୟ ସବୁ ହେଇଛି, କିନ୍ତୁ ରହସ୍ୟ ଗୋଟେ ଅଲଗା ଥାଏ। ଜଗତ ଶିକ୍ଷା ଦେବା ପାଇଁ କରାଯାଇଛି, କିନ୍ତୁ ବାସ୍ତବ ସେଇ ନାହିଁ ନା। ରାବଣ କ'ଣ ସୀତା ହରଣ କରିଛି? ନାଇଁ, ମାୟା ସୀତାଠୁ ନେଲା ସେ। ଅରିଜିନାଲ ସୀତା ତ ରହିଛି ଠାକୁରଜୀଙ୍କ ପାଖରେ ସବୁବେଳେ। କିନ୍ତୁ ସଂସାର ଲୋକର ଗୋଟେ ଅଲଗା ପ୍ରଭାବ ପଡ଼େ, ଆଦର୍ଶ ଗୋଟେ। ତେଣୁ ନିଜ ଜଡ଼ ସୁଖକାରୀ ସ୍ଥୂଳ ବିଚାର ପରାୟଣ ନିର୍ବୋଧ ମୂର୍ଖମାନଙ୍କ ପାଇଁ, ଜଡ଼ ସୁଖକାରୀ ଇନ୍ଦ୍ରିୟ ସୁଖ ଯେଉଁମାନେ ଚାହୁଁଛନ୍ତି ସଂସାରରେ, ସ୍ଥୂଳ ବିଚାର, ମୋଟା ବିଚାର, ଜାଗତିକ ବିଚାର ଯେଉଁମାନଙ୍କର ରହିଛି, ସୂକ୍ଷ୍ମ ପରମାର୍ଥ ବିଚାର ନାହିଁ, ସେଇ ମୂର୍ଖମାନଙ୍କର ଦୁର୍ଲଭର ପ୍ରକାର ପ୍ରଦର୍ଶନ ନିମିତ୍ତ ସୀତାଦେବୀ ଏହି ରୂପ ନିଜ ସୁଖ ପ୍ରାର୍ଥନା ଅଭିନୟ କଲେ। ଜଡ଼ ସୁଖ ଭୋଗରେ ଆସକ୍ତ ଲୋକ ନିଜର ସୁଖ ସୁବିଧା ହିଁ ପାଇଁ ଭଗବାନଙ୍କର ସେବା କରିଥାନ୍ତି। ଏଇଟା ହେଲା ଏ ଜଡ଼ ସୁଖରେ ଆସକ୍ତ ଲୋକମାନେ ନିଜର ସୁଖ ପାଇଁ ଭଗବାନଙ୍କ ସେବା କରନ୍ତି, କିନ୍ତୁ ଭଗବାନ ସୁଖ ପାଇଁ ମାନେ ସେବା କରନ୍ତିନି। ଏଇ ସଂସାରୀ ବଦ୍ଧ ଆସକ୍ତ ଯେଉଁମାନଙ୍କର ଲକ୍ଷଣ ଏଇଆ। ଦେଖୁନ, ଯେଉଁମାନେ ପ୍ରାୟ ଆସୁଛନ୍ତି, କମ୍ ସେଥିରୁ ଭଗବାନଙ୍କ ପ୍ରସନ୍ନ ପାଇଁ ଆସନ୍ତି। ପ୍ରାୟ ସମସ୍ତେ ଆସନ୍ତି ନିଜର ସୁଖ ପାଇଁ। କିଏ ପୁଅ ପାଇଁ, କିଏ ଝିଅ ପାଇଁ, କିଏ ସ୍ୱାମୀ ପାଇଁ, କିଏ ସ୍ତ୍ରୀ ପାଇଁ, କିଏ ଭାଇ ପାଇଁ, କିଏ ସମାଜ ପାଇଁ। ପ୍ରାର୍ଥନା ତାଙ୍କର ସମସ୍ତଙ୍କର, ଦୁନିଆ ଲୋକଙ୍କର ଦୁନିଆ ପ୍ରାର୍ଥନା, କିଏ ନିଜ ପାଇଁ ବି। ଆଉ ଓଲଟା ଏତେ ଦିନ ଡାକିଲି ତ ଶୁଣୁନ କିଏ ଠାକୁର? ଆଉ ଦାଣ୍ଡକାଳୀ ପାଖକୁ ଯାଇଥିଲେ ଶୁଣି ଦେଇଥାନ୍ତେ, ଶିବଙ୍କ ପାଖକୁ ଯାଇଥିଲେ ଶୁଣିଥାନ୍ତେ। ପ୍ରାୟ ସବୁ ଅଭିନୟ କରୁଛନ୍ତି ସତରେ। କମ୍ ଅଛନ୍ତି ଜଣେ, କମ୍ ରହିବେ ଯେଉଁମାନେ ଠାକୁରଜୀଙ୍କ ପ୍ରସନ୍ନ ପାଇଁ ଆସନ୍ତି। ସେମାନଙ୍କର ସଂସ୍କାର ଅଲଗା, ସେମାନଙ୍କ କୃପା ପାତ୍ର ଗୁରୁବର୍ଗଙ୍କର। କିନ୍ତୁ ପ୍ରାୟତଃ ଦେଖାଯାଇଛି ନିଜ ସୁଖ ପାଇଁ ଆସନ୍ତି, ଭଗବାନଙ୍କ ସେବା କରନ୍ତି। ଅବଶ୍ୟ ସେଥିରେ ମୂଲ୍ୟ ଅଛି, କିଛି ତ କରୁଛନ୍ତି। ଜଡ଼ ସୁଖ ଭୋଗରେ ଆସକ୍ତ ଲୋକ ନିଜର ସୁଖ ସୁବିଧା ପାଇଁ ଭଗବାନଙ୍କ ସେବା କରିଥାନ୍ତି। ସେତେବେଳେ ଭୋଗବୁଦ୍ଧି ବା ମାୟା କପଟ ବେଶରେ ଉପସ୍ଥିତ ହୋଇ ଏରୂପ କପଟ ସେବକ ବା ସେବକ ଅଭିମାନକୁ ଭଗବାନ ଠାରୁ ବିଚ୍ଛିନ୍ନ କରି ବହୁ ଦୂରରେ ଅନଭୀଷ୍ଟର ମଧ୍ୟ ପତିତ କରେ। ଏହି ପ୍ରକାର ଯେଉଁମାନେ ନିଜ ସୁଖ ପାଇଁ ଆସି ଭଗବାନଙ୍କର ଭଜନ କୀର୍ତ୍ତନ କରୁଛନ୍ତି, ମାଳା ଟିକେ ଗୋଡ଼ଉଛନ୍ତି, ତିଳକ ମାଳି କରୁଛନ୍ତି, ନିଜ ସୁଖ ପାଇଁ ଯେଉଁମାନେ ଆସୁଛନ୍ତି, ଠାକୁରଜୀଙ୍କ ସେବା କରୁଛନ୍ତି, ଏଇ ଭୋଗବୁଦ୍ଧି ମାୟା କପଟ ବେଶରେ ଉପସ୍ଥିତ ହୋଇ, ମାୟା ହିଁ କପଟ ବେଶରେ ଉପସ୍ଥିତ ହେବ। ଆଉ ଏଇ କପଟ ସେବକମାନଙ୍କୁ, ସେବା ଅଭିମାନୀମାନଙ୍କୁ ଭଗବାନ ଠାରୁ ଦୂରେଇ ଦେବ, ଏମିତି ଗୋଟେ ଅନଭୀଷ୍ଟ ମଧ୍ୟରେ ପତିତ କରିବ, ଅଲଗା ରାଜ୍ୟରେ ଅଲଗା ପତନ କରିଦେବ ତାକୁ, ଯେଉଁଠି ଭଗବାନଙ୍କର କୌଣସି ଅସ୍ତିତ୍ୱ ନଥିବ, ସବୁ ମାୟା ଭିତରେ ପତନ ହେବେ। ତେଣୁ ସୀତାଦେବୀ ବସ୍ତୁତଃ ଏହି ରୂପ ଭୋଗ ବିଚାର ପରାୟଣ ନୁହନ୍ତି। ସୀତାଦେବୀ ଏ ପ୍ରକାର ଭୋଗ ବିଚାର ନଥିଲା, ଇନ୍ଦ୍ରିୟ ସୁଖ, କିନ୍ତୁ ତାଙ୍କୁ ମାଧ୍ୟମ କରି ଲୀଳା ପ୍ରକାଶ କରାଗଲା। ଏଇ ଜଡ଼ ସୁଖକାମୀ ବ୍ୟକ୍ତିମାନେ ମୂର୍ଖତାବଶତଃ ଭଗବାନଙ୍କୁ ମଧ୍ୟ ସେବାରେ ଲଗେଇ ଦିଅନ୍ତି, ମାଗି ଦିଅନ୍ତି ଆସି, ପ୍ରଭୁ ମୋ ପାଇଁ ଦଉନ ନା ଟିକେ, କରିଦେଉନା ଟିକେ, ଆମ କଥା ଟିକେ ଶୁଣୁନ ନା, ନା କହୁଛନ୍ତି ଲୋକ କଥା, ଦୁନିଆ କଥା। ତେଣୁ ସୀତାଦେବୀ ଏ ପ୍ରକାର ନୁହେଁ, ତଥାପି ସେ ଭୋଗାକାଂକ୍ଷୀ ସ୍ତାବକଗଣଙ୍କର କାର୍ଯ୍ୟର ଅଭିନୟ କରି ଏହା ପ୍ରଦର୍ଶନ କରିଛନ୍ତି ଯେ ଶକ୍ତି ଓ ଶକ୍ତିମତ ତତ୍ତ୍ୱ ଆତ୍ମଗୋପନ କରିବାର ଉଦ୍ଦେଶ୍ୟରେ ବହିର୍ମୁଖ ବ୍ୟକ୍ତିଗଣଙ୍କର ଚକ୍ଷୁ ଆବୃତ କରିବା ପାଇଁ ଏରୂପ ଲୀଳା କରିଥାନ୍ତି। ଶକ୍ତି ଶକ୍ତି ଶକ୍ତିମତ ତତ୍ତ୍ୱ, ଶକ୍ତିମାନ ହେଉଛନ୍ତି କିଏ? ଠାକୁରଜୀ। ଶକ୍ତି ହେଉଛନ୍ତି ତାଙ୍କର ସୀତା ଦେବୀ। ଏକୁ ଆତ୍ମଗୋପନ କରିବା ପାଇଁ ଯୁଗଳ ସରକାର ନିଜକୁ ଆତ୍ମଗୋପନ କଲେ କେଉଁମାନଙ୍କ ପାଇଁ? ଏ ବହିର୍ମୁଖ ଲୋକମାନଙ୍କ ନଜରରେ। ଏମାନେ ଭାବୁଛନ୍ତି ସେମାନେ ବି ସ୍ୱାମୀ ସ୍ତ୍ରୀ। ଭକ୍ତମାନେ କହୁଛନ୍ତି ନା, ସ୍ୱାମୀ ସ୍ତ୍ରୀ ସାର୍ ବର୍ଣ୍ଣନା ବି କରାହେଉଛି ବେଳେବେଳେ, ସ୍ତ୍ରୀ ପାଇଁ ତାକୁ ସେ କ'ଣ ନ କଲେ। ତେଣୁ ଏଇ ଯେଉଁ ଜଡ଼ ସୁଖକାମୀ ଲୋକମାନଙ୍କ ପାଇଁ ସମ୍ମୁଖରୁ ରାମ ଶକ୍ତି ଶକ୍ତିମତ ତତ୍ତ୍ୱ ଆତ୍ମଗୋପନ କରିବା ଉଦ୍ଦେଶ୍ୟରେ ହିଁ ଏ ବହିର୍ମୁଖ ଲୋକମାନଙ୍କ ଚକ୍ଷୁକୁ ଆବୃତ କରିବା ପାଇଁ ଏ ପ୍ରକାର ଲୀଳା କରାଗଲା। ବାସ୍ତବତଃ ଲୀଳା ଅଭିନୟ ଇଏ, କିନ୍ତୁ ପ୍ରକୃତରେ ଜାନକଜୀ ତ ଠାକୁରଜୀଙ୍କ ପାଖରେ ସବୁବେଳେ ମାୟା ସୀତା ହିଁ ସେ ପ୍ରକଟ କରାହେଇଥିଲା ସେଇଠି। ଅରିଜିନାଲ ସୀତା ତ ଅଗ୍ନିଙ୍କ ପାଖରେ ଥିଲେ ସେ। ଏତେ ଏଇ ଶିକ୍ଷା ବିଜ୍ଞାପିତ ହେଲା ଯେ ଭୋଗ ବୁଦ୍ଧିରେ ଭଗବାନଙ୍କ ସେବା କରିବାକୁ ଗଲେ ଭଗବାନଙ୍କ ଠାରୁ ଦୂରରେ ଅନିର୍ଦ୍ଦିଷ୍ଟର ମଧ୍ୟ ଅବସ୍ଥାନ ଘଟେ। ଭୋଗ ବୁଦ୍ଧି ରଖି ଯେଉଁମାନେ ଭଗବାନଙ୍କ ସେବା କରିବା ପାଇଁ ଆସୁଛନ୍ତି, ସେମାନେ ଭଗବାନ ଠାରୁ ଦୂରେଇକି ଯିବେ, ପଡ଼ିବେ ଗୁଡ଼ିକୁ ଅଦୃଷ୍ଟ ଅନିର୍ଦ୍ଦିଷ୍ଟ ଇଏ ଭିତରେ ପତନ ଖାଲ ଭିତରେ ପଡ଼ିବେ, ତାଙ୍କୁ ଉଦ୍ଧାର ହେଇପାରିବେନି। ସେଠି କିଛି ରହିବନି, ସେ ମାଳି ଫାଳି କିଛି ରହିବନି, ସବୁ ଖତମ, ଫିନିଶ ସେଇଠି। ସତେ ଏମିତି ବହୁତ ଆମେ ତ ଦେଖୁଛୁ, ବହୁତ ଆସିଛନ୍ତି ଏଇଠିକି। ପ୍ରଥମେ ପୁରା ହୋ ହାଲ୍ଲା ଆସିଛନ୍ତି, ସବୁ ଗୋଟେ ଗୋଟେ ସାଇଡ଼୍ ହେଇଗଲେ ସବୁ। ତାଙ୍କର ବୁଦ୍ଧି ସେ ଭୋଗ ବୁଦ୍ଧି ଥିଲା, ଅଭିନୟ କରୁଥିଲେ ସେମାନଙ୍କର ଭଜନ, ସେମାନଙ୍କର ମାଳା, ସେମାନଙ୍କର ସବୁ କିଛି। ତେଣୁ ଭଗବାନ ଯେଠି ଏ ପଥଟା ସତ୍ୟ, ସତ ପଥ ଇଏ, ଏଠି କୌଣସି ଅଭିନୟର ସ୍ଥାନ ନାହିଁ ଏଠି। ତଥାପି ଠାକୁରଜୀ କୃପା କରନ୍ତି, ଦିନେ ନା ଦିନେ ସୁଧୁରିବ ତ, କୃପା କରନ୍ତି ଏସବୁ ବ୍ୟବସ୍ଥା କରିକି ସବୁ କିଛି। ତେଣୁ ଯେଉଁମାନେ ସୁଧୁରି ଯାଆନ୍ତି ସେମାନେ ବଞ୍ଚି ଯାଆନ୍ତି, ଯେଉଁମାନେ କପଟକୁ ଗୁରୁତ୍ୱ ଦେଉଛନ୍ତି ସେମାନେ ଶେଷରେ ଧକ୍କା ଖାଆନ୍ତି, ନିଜର କର୍ମଫଳ ଭୋଗ କରିବା ପାଇଁ ଯାଇ ପଡ଼ନ୍ତି ଖାଲ ଭିତରେ। ଏଇ ଶିକ୍ଷା ମିଳିଲା ଏଇଠୁ। ଭୋଗ ବୁଦ୍ଧିରେ ଜଣେ ଭଗବାନଙ୍କ ସେବା କରିବାକୁ ଯାଉଛନ୍ତି, ଭଗବାନ ଠାରୁ ସେମାନେ ଦୂରରେ, ଅନିର୍ଦ୍ଦିଷ୍ଟ ଅନିଷ୍ଟର ମଧ୍ୟ ଅନିଷ୍ଟ ତାଙ୍କର ଅନିବାର୍ଯ୍ୟ। ତେଣୁ ଆତ୍ମଗୋପନ ଓ ବିମୁଖ ବଞ୍ଚନର ନିମିତ୍ତ ହିଁ ଭଗବାନ ଓ ଭଗବତ ଶକ୍ତିର ବିମୁଖ ମୋହନ ଲୀଳା। ବା ଏଇଟା ହେଲା ବିମୁଖ ମୋହନ ଲୀଳା। ବହିର୍ମୁଖ ଲୋକମାନଙ୍କୁ ମୋହିତ କରିବା ପାଇଁ ସୀତାକୁ ଅନ୍ତର୍ଧ୍ୟାନ କରାଗଲା ଏଇଠୁ। ସୀତା ଦେବୀଙ୍କୁ ରାବଣ ଅପହରଣ କରି ନେଇଛି ବା ମାୟାମୃଗ ପଛରେ ସୀତା ପ୍ରାର୍ଥନା କରିଛନ୍ତି ମାୟାମୃଗ ପ୍ରାପ୍ତ ହେବା ପାଇଁ। ଏ ବହିର୍ମୁଖ ଲୋକମାନଙ୍କୁ ବଞ୍ଚିତ କରିବା ପାଇଁ, ମୋହିତ କରିବା ପାଇଁ ଆଉ ନିଜକୁ ଆତ୍ମଗୋପନ କରିବା ପାଇଁ, ନିଜେ ନିଜେ ଯେ କି ତତ୍ତ୍ୱ ଶକ୍ତି ଶକ୍ତିମାନ, ନିଜକୁ ଆତ୍ମଗୋପନ କଲେ ଆଉ ବିମୁଖ ଲୋକମାନଙ୍କୁ ବଞ୍ଚନା କରିବା ପାଇଁ ଭଗବାନ ଏ ଲୀଳା କଲେ। ଏମିତି ହେଉଛି ଆମେ ଲୀଳା ସବୁ ବହୁତ ଶିକ୍ଷା ସେଥିରେ ମିଳେ। କିନ୍ତୁ ରସିକ ଯେଉଁମାନେ ଭାବୁକ, ଯେଉଁମାନେ ଐକାନ୍ତିକ ନିଷ୍ଠ ସେବା ପରାୟଣ ଯେଉଁ ରାମଜୀଙ୍କ ଭକ୍ତମାନେ, ସେମାନଙ୍କ ପାଇଁ ଏ ଲୀଳା ଜାଣିଛନ୍ତି ଇଏ ଗୋଟିଏ ଅଭିନୟ ଲୀଳା। ସେମାନେ ତତ୍ତ୍ୱ ତ ଜାଣନ୍ତି, କିନ୍ତୁ ସେମାନେ ଜାଣନ୍ତି ରାମଜୀଙ୍କ ସହିତ କିଶୋରଜୀଙ୍କର ସୀତା ଦେବୀଙ୍କର ସମ୍ବନ୍ଧ କି ପ୍ରକାର, କେମିତି ସେମାନେ ପରସ୍ପର ପରସ୍ପର ସୁଖ ପାଇଁ ସମର୍ପିତ ଲୀଳାବିଳାସ କରୁଛନ୍ତି। ରସିକମାନେ ଜାଣନ୍ତି ସେ କଥା। କିନ୍ତୁ ଇଏ ହେଉଛି ଆମ ପ୍ରଭୁପାଦଙ୍କ ବ୍ୟାଖ୍ୟା। ଜଗତକୁ ଶିକ୍ଷା ଆତ୍ମଗୋପନ କରିଛନ୍ତି ଜାନକଜୀଙ୍କ ଲୀଳା ମାଧ୍ୟମରେ ଠାକୁରଜୀ। ହଉ, କୀର୍ତ୍ତନ କହୁଥିଲେ ଦିଅ କହୁଥାଉ, ଆମର ସିଆଡ଼େ କାମ ଅଛି, ସେବା ଅଛି, ସେବାଟା ଗୁରୁତ୍ୱ ଦେବା ପରା। ଚାଲ, ଶ୍ରୀରାମ ରାମଜୀଙ୍କ ଲୀଳା ଗୋଟେ ରାମାୟଣ ବଡ଼ ଇଣ୍ଟରେଷ୍ଟିଂ ଯେ, ଶୁଣୁଥିଲେ ଶୁଣୁଥିଲେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଶ୍ରୀରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ସୀତାପତି ରାମ। ଶ୍ରୀରାମ ଜୟ ରାମ ସୀତାପତି ରାମ। ଶ୍ରୀରାମ ଜୟ ରାମ ଦଶରଥ ରାମ। ଶ୍ରୀରାମ ଜୟ ରାମ ଦଶରଥ ରାମ। ଶ୍ରୀରାମ ଜୟ ରାମ ରାଘବେନ୍ଦ୍ର ରାମ। ଶ୍ରୀରାମ ଜୟ ରାମ ରାଘବେନ୍ଦ୍ର ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଅଯୋଧ୍ୟାପତି ରାମ। ଶ୍ରୀରାମ ଜୟ ରାମ ଅଯୋଧ୍ୟାପତି ରାମ। ଶ୍ରୀରାମ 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 ଶ୍ରୀରାମ।
Janaki Jivan Shri Ram Ram. Dasarath Nandan Raja Ram. Kaushalya Nandan Sitapati Ram. O Janaki Jivan Shri Ram Ram. Janaki Jivan Shri Ram Ram. Shri Ram Shri Ram Jai Jai Ram. Shri Ram Jai Ram Jai Jai Ram. Maruti Nandan Shri Hanuman. Shri Ram Jai Ram Jai Jai Ram. Bharat Lakshman Shatrugna Ram. Balram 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 Balram. Shri Ram Shri Ram Shri Ram Shri Ram. Shri Ram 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 Shri Ram Ram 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 Ram. Shri Ram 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 Ram. Shri Ram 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 Ram. Shri Ram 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 Shri Ram Ram Ram. Shri Ram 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 Ram. Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Hare Krishna Hare Krishna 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 Hare Hare, Hare Ram Hare Ram Ram Hare Hare. Jai Gurudev Srila Gurudev Prabhupada Srila Prabhupada. Nitai Gaur Hari Bol Hari Bol Hari Bol Hari Bol. Gaur Hari Bol Hari लाल राधा माधव सरकार की जय। जय भगवान श्री रामचंद्र तथा अभिभवती महामुच्च दिवस विष्णुपाद गुरुदेव पतित पावन भक्ति परिश्रम भक्ति सिद्धांत सत्य सिंह प्रभुपाद जय रूप सनातन बंधु सबांध परिसपाद प्रभुपाद नामाचार्य श्री हरिदास ठाकुर जी पूज्य श्री राधानी दर्शन वैष्णव जी। हरे रामानुजाचार्य महाराज, रामानंदाचार्य महाराज, रामभद्राचार्य महाराज जय। जय बागेश्वर बाला राजेंद्र शास्त्री महाराज जी जय। जय राजेंद्र प्रसाद जी महाराज जी जय। धीरेन्द्र शास्त्री महाराज जी जय। समवेत भक्त बंधु जय। बोल बागेश्वर धाम की गौर प्रेमानंदे। धीरेन्द्र शास्त्री।